السلام عليكم ورحمة الله. أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين. हज़रत उस्मान
ହଜରତ ଉସ୍ମାନ ରଜିୟତାଲାଙ୍କ ଯୁଦ୍ଧରେ ଅଂଶଗ୍ରହଣ କରିବା ସମ୍ପର୍କରେ ଚର୍ଚ୍ଚା କରିଦେଉଛି। ହଜରତ ଉସ୍ମାନ ରଜିୟତାଲା ବଦର ଯୁଦ୍ଧରେ ସାମିଲ ହୋଇପାରିନଥିଲେ, କାରଣ ତାଙ୍କର ପତ୍ନୀ ହଜରତ ରୁକୈୟା ବିନ୍ତେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଉସ୍ମାନ ରଜିୟତାଲାଙ୍କୁ ଆଦେଶ ଦେଇ କହିଲେ, ହଜରତ ରୁକୈୟା ରଜିୟତାଲାଙ୍କ ଦେଖାଶୁଣା କରିବା ନିମନ୍ତେ ଆପଣ ମଦିନାରେ ହିଁ ରହିଯାଆନ୍ତୁ। ଅତଏବ ବଦର ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରିବା ପରେ ହଜରତ ଉସ୍ମାନ ରଜିୟତାଲାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବଦର ଯୁଦ୍ଧରେ ଅଂଶଗ୍ରହଣ କରିଥିବା ସାହାବାମାନଙ୍କ ମଧ୍ୟରେ ସାମିଲ କରିଥିଲେ ଏବଂ ଆପଣଙ୍କୁ ବଦର ଯୁଦ୍ଧର ମାଲେ ଗନିମତରୁ ସାହାବାମାନଙ୍କ ପରି ମାଲେ ଗନିମତ ଓ ପୁଣ୍ୟରେ ଏକ ଅଂଶ ପ୍ରଦାନ କରିଥିଲେ। ଗତଫାନ ଯୁଦ୍ଧ 3 ହିଜରୀରେ ହୋଇଥିଲା। ଏଥିପାଇଁ ନଜଦ ଅଞ୍ଚଳ ଅଭିମୁଖେ ଯିବା ସମୟରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ହଜରତ ଉସ୍ମାନ ରଜିୟତାଲାଙ୍କୁ ମଦିନାର ଅମୀର ନିଯୁକ୍ତ କଲେ, ସେତେବେଳେ ସେହି ଦୃଷ୍ଟିରୁ ହଜରତ ଉସ୍ମାନ ରଜିୟତାଲା ଗତଫାନ ଯୁଦ୍ଧରେ ମଧ୍ୟ ସାମିଲ ହୋଇପାରିନଥିଲେ। ଉକ୍ତ ଯୁଦ୍ଧର ବିସ୍ତୃତ ବିବରଣୀ ହଜରତ ମିର୍ଜା ବଶୀର ଅହମଦ ସାହେବ ଏମ୍.ଏ. ରଜିୟତାଲା ଏହିପରି ବର୍ଣ୍ଣନା କରିଛନ୍ତି ଯେ ବନୁ ଗତଫାନର କେତେକ ସମ୍ପ୍ରଦାୟ ଅର୍ଥାତ୍ ବନୁ ସାଲବା ଓ ବନୁ ମୁହାରିବର ଲୋକମାନେ ନିଜର ପରିଚିତ ଯୋଦ୍ଧାର ଆହ୍ୱାନକ୍ରମେ ମଦିନା ଉପରେ ହଠାତ୍ ଆକ୍ରମଣ କରିବାର ଉଦ୍ଦେଶ୍ୟ ରଖି ନଜଦର ଜି ଅମ୍ର ନାମକ ଏକ ସ୍ଥାନରେ ଏକତ୍ରିତ ହେବାକୁ ଲାଗିଲେ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 450 ଜଣ ସାହାବାମାନଙ୍କୁ ନିଜ ସାଥିରେ ଧରି ମଦିନାରୁ ବାହାରି ପଡ଼ିଲେ ଓ ଦ୍ରୁତ ବେଗରେ ସେଠାରୁ ପ୍ରସ୍ଥାନ କରି ଜି ଅମ୍ର ନାମକ ସ୍ଥାନରେ ପହଞ୍ଚିଗଲେ। ଯେତେବେଳେ ଶତ୍ରୁମାନଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଆଗମନର ସୂଚନା ପ୍ରାପ୍ତ ହେଲା, ସେତେବେଳେ ସେମାନେ ଯଥାଶୀଘ୍ର ଆଖପାଖର ପର୍ବତରେ ଚଢ଼ି ନିଜକୁ ସୁରକ୍ଷିତ କରିନେଲେ। ମୁସଲମାନମାନେ ଯେତେବେଳେ ଜି ଅମ୍ରଠାରେ ପହଞ୍ଚିଲେ, ସେତେବେଳେ ଯୁଦ୍ଧଭୂମି ଖାଲି ପଡ଼ି ରହିଥିଲା। ଯଦିଚ ବନୁ ସାଲବାଙ୍କର ଜଣେ ମଫସଲି ବ୍ୟକ୍ତି, ଯାହାର ନାମ ଜବ୍ବାର ଥିଲା, ସାହାବାଙ୍କ ହାତରେ ଧରାପଡ଼ିଗଲା, ଯାହାକୁ କଏଦ କରି ସାହାବାମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ହାଜର କରାଇଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ପଚରାଉଚରା କରିବାରୁ ଜଣାଗଲା ଯେ ସେ ବନୁ ସାଲବା ଓ ବନୁ ମୁହାରିବର ସମସ୍ତ ଲୋକମାନେ ପାହାଡ଼ରେ ଶରଣ ନେଇ ନେଇଛନ୍ତି ଓ ମୁସଲମାନମାନଙ୍କ ମୁକାବିଲାରେ ଆସିବାକୁ ପ୍ରସ୍ତୁତ ନାହାନ୍ତି। ଶେଷରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବାର ଆଦେଶ ଦେବାକୁ ପଡ଼ିଲା। କିନ୍ତୁ ଏହି ଅଭିଯାନରେ ଏତିକି ଫାଇଦା ହେଲା ଯେ ସେତେବେଳେ ବନୁ ଗତଫାନ ତରଫରୁ ଯେଉଁ ଆକ୍ରମଣ କରିବାର ଭୟ ସୃଷ୍ଟି ହୋଇଯାଇଥିଲା, ଭୟ ଉପୁଜିଥିଲା, ତାହା କିଛି କାଳ ପାଇଁ ସ୍ଥଗିତ ହୋଇଗଲା। ଓହଦ ଯୁଦ୍ଧ ସୱାଲ ମାସ 3 ହିଜରିରେ ଘଟିଥିଲା। ହଜରତ ଉସ୍ମାନ ରଜିୟଲ୍ଲାହୁ ତହିଁରେ ସାମିଲ ହୋଇଥିଲେ। ଯୁଦ୍ଧ ସମୟରେ ସାହାବାମାନଙ୍କର ଏଭଳି ଏକ ଦଳ ରହିଥିଲା, ଯିଏ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶାହାଦତର ଖବର ଶୁଣି ଯୁଦ୍ଧଭୂମିରୁ କ୍ଷତବିକ୍ଷତ ହୋଇଯାଇଥିଲେ, ଏଣେ ତେଣେ ବିଛୁରିତ ହୋଇଯାଇଥିଲେ। ଏବଂ ଏପରି ଏକ ସମୟ ଆସିଲା ଓହଦ ଯୁଦ୍ଧ ସମୟରେ, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ମାତ୍ର 12 ଜଣ ସାହାବୀଙ୍କର ଏକ ଛୋଟ ଦଳ ରହିଯାଇଥିଲା। ହଜରତ ଉସ୍ମାନ ପ୍ରଥମ ଦଳରେ ରହିଯାଇଥିଲେ। ମୁସଲମାନମାନେ ଯେତେବେଳେ କୁରେଶର ଦଳକୁ ପରାସ୍ତ କରିଦେଲେ ଏବଂ ମାଲେ ଗନିମତ ସାଉଁଟିବାକୁ ଲାଗିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ 50 ଜଣ ସାହାବୀଙ୍କୁ ନିଜ ସ୍ଥାନ ଛାଡ଼ିବାକୁ ବାରଣ କରିଥିଲେ, ମୁସଲମାନମାନଙ୍କ ବିଜୟ ଦେଖି ନିଜ ସ୍ଥାନରୁ ଚାଲି ଆସିଥିଲେ। ଯେତେବେଳେ ଖାଲିଦ ବିନ୍ ୱଲିଦ, ଯେ ସେପର୍ଯ୍ୟନ୍ତ ମୁସଲମାନ ହୋଇନଥିଲେ, ଏହି ଦୃଶ୍ୟ ଦେଖିଲେ ଏବଂ ସେ ଆଉ କାଳ ବିଳମ୍ବ ନକରି ସେହି ମାର୍ଗରୁ ମୁସଲମାନମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଏହି ଆକ୍ରମଣ ଏଭଳି ହଠାତ୍, ଅନିର୍ଦ୍ଦିଷ୍ଟ ଓ ଶକ୍ତ ଥିଲା ଯେ ମୁସଲମାନମାନେ ସ୍ଥିତିହୀନ ହୋଇ ବିଛୁରିତ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରେ ହଜରତ ଉସ୍ମାନ ମଧ୍ୟ ଥିବାର ବର୍ଣ୍ଣନା ମିଳୁଛି। ପବିତ୍ର କୁରାନରେ ଏହି ପ୍ରସଙ୍ଗରେ ଉଲ୍ଲେଖ ରହିଛି, ସେତେବେଳର ବିଶେଷ ପରିସ୍ଥିତି ଓ ସେହି ମୁସଲମାନମାନଙ୍କ ବିଶ୍ୱାସ ଓ ନିଷ୍ଠାକୁ ସମ୍ମୁଖରେ ରଖି ପ୍ରଭୁ ତାଙ୍କୁ କ୍ଷମା ଦେଇଥିଲେ। ଯେପରିକି ଅଲ୍ଲାହ କୁହନ୍ତି, ଇନ୍ନଲ୍ଲଜୀନା ତୱଲ୍ଲଉ ମିନକୁମ୍ ୟୌମଲ ତକଲ ଜମଆନି ଇନ୍ନମସ୍ତଜଲ୍ଲହୁମୁଶ ଶୈତାନୁ ବିବାଜି ମା କସବୁ ୱଲକଦ ଅଫଲ୍ଲାହୁ ଅନହୁମ୍ ଇନ୍ନଲ୍ଲାହା ଗଫୁରୁନ୍ ହଲିମ୍। ଯେଉଁଦିନ ଉଭୟ ସୈନ୍ୟଦଳ ପରସ୍ପରର ସମ୍ମୁଖୀନ ହୋଇଥିଲେ, ସେହିଦିନ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ପୃଷ୍ଠଭଙ୍ଗ ଦେଇଥିଲେ, ସେମାନଙ୍କର କେବଳ କେତେକ କାର୍ଯ୍ୟ ଯୋଗୁଁ ଶୈତାନ ସେମାନଙ୍କର ପଦସ୍ଖଳନ କରାଇବାକୁ ଇଚ୍ଛା କରିଥିଲା ଏବଂ ବର୍ତ୍ତମାନ ଅଲ୍ଲାହ ସେମାନଙ୍କୁ ନିଶ୍ଚୟ କ୍ଷମା ପ୍ରଦାନ କରିସାରିଛନ୍ତି। ଅଲ୍ଲାହ ଅବଶ୍ୟ ପରମ କ୍ଷମାଶୀଳ ଓ ସହନଶୀଳ। ଏହି ଯୁଦ୍ଧ ପରିପ୍ରେକ୍ଷୀରେ ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, କୁରେଶର ସେନା ପାଖାପାଖି ଚତୁର୍ଦିଗରୁ ଘେରି ରହିଥିଲା ଏବଂ କ୍ରମାଗତ ଭାବରେ ଆକ୍ରମଣ ଦ୍ୱାରା ନିଜର ପ୍ରଭୁତ୍ୱ ବିସ୍ତାର କରିସାରିଥିଲା। ଏହା ସତ୍ତ୍ୱେ ବି ମୁସଲମାନମାନେ କିଛି କ୍ଷଣ ପାଇଁ ନିଜକୁ ସମ୍ଭାଳି ନେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ କୁରେଶର ଜଣେ ବୀର ସିପାହୀ ଅବଦୁଲ୍ଲା ବିନ୍ କିମିଆ ମୁସଲମାନମାନଙ୍କ ଧ୍ୱଜାଧାରୀ ମୁସଆବ ବିନ୍ ଉମେରଙ୍କୁ ଉପରେ ଆକ୍ରମଣ କରି ତାଙ୍କ ଦକ୍ଷିଣ ହସ୍ତ ଛେଦ କରିଦେଇଥିଲା। ତଥାପି ସେ ସଙ୍ଗେ ସଙ୍ଗେ ନିଜ ବାମ ହସ୍ତରେ, ଅର୍ଥାତ୍ ମୁସେବ ବିନ୍ ଉମେର ନିଜ ବାମ ହସ୍ତରେ ଇସଲାମୀୟ ଧ୍ୱଜାକୁ ସମ୍ଭାଳି ନେଇଥିଲେ, କିନ୍ତୁ ସେ ତାଙ୍କର ବାମ ହସ୍ତକୁ ମଧ୍ୟ କାଟି ଦେଇଥିଲା। ଏଥିରେ ମୁସେବ ନିଜର କଟିଯାଇଥିବା ଦୁଇ ବାହୁକୁ ଯୋଡ଼ି ପଡ଼ିଯାଉଥିବା ଧ୍ୱଜାକୁ ଧରି ନେଇଥିଲେ ଏବଂ ନିଜ ଛାତିରେ ଜାବୁଡ଼ି ଧରିଥିଲେ, ଯଦ୍ୱାରା ଇବନେ କିମିଆ ତୃତୀୟ ଥର ପ୍ରହାର କରି ତାଙ୍କୁ ଶହୀଦ କରିଦେଇଥିଲା। ଯଦିଚ ଇସଲାମୀୟ ଧ୍ୱଜା ଅନ୍ୟ କେହି ସଙ୍ଗେ ସଙ୍ଗେ ଧରି ନେଇଥିଲେ, କିନ୍ତୁ ମୁସେବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହ ସାଦୃଶ୍ୟତା ରଖୁଥିଲେ। ତେଣୁ ଇବନେ କିମିଆ ମନେ ମନେ ଭାବିନେଲା ଯେ ସେ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ନିହତ କରିଦେଇଛି, ଅଥବା ସମ୍ଭବତଃ ଏପଟରୁ ଏହି ଖବର କେବଳ ଦୁଷ୍ଟତାପୂର୍ବକ ଅବା ଛଳନାତ୍ମକ ଉଦ୍ଦେଶ୍ୟରେ ପ୍ରଘଟ କରାଯାଇଥିଲା। ସେ ଯାହା ହେଉ, ମୁସବଙ୍କୁ ଶହୀଦ କରି ସେ ଏହି ଖବର ପ୍ରଚାର କରିଥିଲା ଯେ ମୁଁ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ବଧ କରିଦେଇଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶାହାଦତର ଖବର ଶୁଣି ମୁସଲମାନମାନେ ସ୍ତବ୍ଧ ଓ ସ୍ତମ୍ଭୀଭୂତ ହୋଇଯାଇଥିଲେ ଏବଂ ସେମାନଙ୍କର ଏକତା ଓ ମନୋବଳ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଥିଲା। ମୁସଲମାନମାନେ ସେତେବେଳେ ତିନି ଭାଗରେ ବିଭକ୍ତ ହୋଇଯାଇଥିଲେ। ଗୋଟିଏ ଦଳ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶାହାଦତର ଖବର ଶୁଣି ବିକ୍ଷିପ୍ତ ହୋଇଯାଇଥିଲା, କିନ୍ତୁ ଉକ୍ତ ଦଳର ସଂଖ୍ୟା ଖୁବ୍ କମ୍ ଥିଲା। ଏହି ଦଳରେ ହଜରତ ଉସ୍ମାନ ବିନ୍ ଅଫାନ ରଜିୟଲ୍ଲାହୁ ତାଆଲା ମଧ୍ୟ ସାମିଲ ଥିଲେ। କିନ୍ତୁ ଯେପରି ପବିତ୍ର କୁରାନରେ ଉଲ୍ଲେଖ ରହିଛି ଯେ ସେତେବେଳେ ବିଶେଷ ପରିସ୍ଥିତିରେ ସେହି ଲୋକମାନଙ୍କର ଆତ୍ମିକ ବିଶ୍ୱାସ ଓ ନିଷ୍ଠାକୁ ଦୃଷ୍ଟିରେ ରଖି ଅଲ୍ଲାହ ତାଆଲା ସେମାନଙ୍କୁ କ୍ଷମା କରିଦେଇଥିଲେ। ଆଉ ଏକ ଦଳ ଯେଉଁମାନେ ଅବଶ୍ୟ ପଳାୟନ ତ କରିଥିଲେ, କିନ୍ତୁ ବିକ୍ଷିପ୍ତ ହୋଇନଥିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶାହାଦତର ଖବର ଶୁଣି ଧୈର୍ଯ୍ୟ ଓ ସାହସ ହରାଇ ବସିଥିଲେ କିମ୍ବା ବର୍ତ୍ତମାନ ଲଢ଼ିବାରକୁ ସାହସ ଜୁଟାଇ ପାରୁନଥିଲେ। ସେମାନଙ୍କର ଆଉ ସାମର୍ଥ୍ୟ ନଥିଲା। ଏଥିପାଇଁ ଯୁଦ୍ଧଭୂମିରୁ ଏକ ପାର୍ଶ୍ୱକୁ ହଟିଯାଇ ସେମାନେ ଅସହାୟଙ୍କ ପରି ବସି ରହିଥିଲେ। ପରିଶେଷରେ ତୃତୀୟ ଦଳ, ଯିଏକି ନିରନ୍ତର ଭାବରେ ଯୁଦ୍ଧ ଲଢ଼ୁଥିଲେ, ତନ୍ମଧ୍ୟରୁ ଏଭଳି କେତେକ ଲୋକମାନେ ରହିଥିଲେ ଯେଉଁମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଖପାଖରେ ଏକତ୍ରିତ ହୋଇଥିଲେ ଏବଂ ଦୃଷ୍ଟାନ୍ତମୂଳକ ବଳିଦାନ ଦକ୍ଷତା ପରିଦର୍ଶନ କରୁଥିଲେ। ଆହୁରି ଅନେକ ସାହାବାମାନେ ଯେଉଁମାନେ ଯୁଦ୍ଧଭୂମିରେ ବିକ୍ଷିପ୍ତ ହୋଇ ଲଢ଼ୁଥିଲେ। ଯେତେବେଳେ ଏହି ଦଳ ଓ ଦ୍ୱିତୀୟ ଦଳ ଯେ ଯୁଦ୍ଧଭୂମିରୁ ଅଲଗା ହୋଇ ବସି ରହିଥିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବିତ ଥିବାର ଖବର ମିଳିଲା, ସେତେବେଳେ ସେମାନେ ପାଗଳଙ୍କ ପରି ସଂଘର୍ଷ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଏକତ୍ରିତ ହୋଇଗଲେ। ସେମାନେ କୁରେଶର ସେନାବାହିନୀର ଅବସ୍ଥା ଏଭଳି ପ୍ରତୀତ ହେଉଥିଲା। ସେତେବେଳେ କୁରେଶର ସେନାବାହିନୀର ଅବସ୍ଥା ଏଭଳି ପ୍ରତୀତ ହେଉଥିଲା ଯେମିତି ସମୁଦ୍ରର ଲହଡ଼ି ଚାରିପଟୁ ମାଡ଼ି ଆସୁଛି ଏବଂ ରଣଭୂମିରେ ପ୍ରତ୍ୟେକ ଦିଗରୁ ତୀର ଓ ପଥରର ବର୍ଷା ହେଉଥିଲା। ଉତ୍ସର୍ଗୀ ସାହାବୀମାନେ ଏହି ଭୟଙ୍କର ପରିସ୍ଥିତିକୁ ଦେଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚାରିପଟେ ଢାଲ ପରି ଦଣ୍ଡାୟମାନ ହୋଇଥିଲେ। ଆପଣଙ୍କ ପବିତ୍ର ଶରୀରକୁ ଲୁଚାଇ ଦେଇଥିଲେ। ତଥାପି ଯେତେବେଳେ ଆକ୍ରମଣ ହେଉଥିଲା, ସେତେବେଳେ କିଛି ସାହାବୀ ଏଣେତେଣେ ବିଚ୍ଛୁରିତ ହୋଇଯାଉଥିଲେ। ଏପରିକି କେତେକ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏକାକୀ ରହିଯାଉଥିଲେ। ସେ ଯାହା ହେଉନା କାହିଁକି, ଏହା ବର୍ଣ୍ଣନା କରାଯାଏ ଯେ ହଜରତ ଉସ୍ମାନ ହତୋତ୍ସାହିତ ହୋଇ ଅଥବା ସେତେବେଳେ ଅନ୍ୟ କୌଣସି କାରଣରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଖବର ଶୁଣି ସେଠାରୁ ଚାଲି ଯାଇଥିଲେ ଏବଂ ଏହିପରି ହତୋତ୍ସାହିତ ହୋଇ ବସି ରହିଥିବା ସାହାବାମାନଙ୍କ ମଧ୍ୟରେ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କର ଚର୍ଚ୍ଚା ମଧ୍ୟ ମିଳୁଛି। ମୁଁ ବର୍ତ୍ତମାନ ଏହା ବର୍ଣ୍ଣନା କରିବି ଯେ ସୁଲେହ ହୁଦେବିୟା ଅବସରରେ ଯେଉଁ ଦୂତ ସନ୍ଦେଶ ନେଇ ଆସିଥିଲେ ଏବଂ ବୟତେ ରିଜୱାନ ହୋଇଥିଲା, ଏଥିରେ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କର ଭୂମିକା କ'ଣ ଥିଲା ଏବଂ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କ ସମ୍ପର୍କରେ କେଉଁ ଘଟଣାବଳୀ ବର୍ଣ୍ଣିତ ହୋଇଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱପ୍ନ ଦେଖିଲେ ଯେ ଆପଣ ଓ ସାହାବା ଶାନ୍ତିପୂର୍ବକ ନିଜର କେଶ ମୁଣ୍ଡନ କରି ଏବଂ କେଶ ଛୋଟ କରି ବୈତୁଲ୍ଲାର ପରିକ୍ରମା କରୁଛନ୍ତି। ଏହି ସ୍ୱପ୍ନ ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜୁଲ କାଦା 6 ହିଜରୀରେ ନିଜର 1400 ସାହାବାମାନଙ୍କ ସହିତ ଉମରା କରିବା ଉଦ୍ଦେଶ୍ୟରେ ମଦିନା ଅଭିମୁଖେ ମଦିନାରୁ ମକ୍କା ଅଭିମୁଖେ ବାହାରି ପଡ଼ିଲେ। ହୁଦେବିୟା ନାମକ ସ୍ଥାନରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଶିବିର ଲଗାଇଥିଲେ। କୁରେଶ କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଉମରା କରିବାକୁ ଦେଇନଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ରାଜଦୂତ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମକ୍କାବାସୀଙ୍କ ଭାବାବେଗର ଅବସ୍ଥା ସମ୍ପର୍କରେ ଶୁଣିଲେ, ସେତେବେଳେ ହୁଜୁର କହିଲେ, ଏପରି ଜଣେ ପ୍ରଭାବଶାଳୀ ବ୍ୟକ୍ତିକୁ ପ୍ରେରଣ କରାଯାଉ ଯିଏ ମକ୍କାରେ ହିଁ ଅଧିବାସୀ ହୋଇଥିବ ଏବଂ କୁରେଶର କୌଣସି ସମ୍ମାନିତ ସମ୍ପ୍ରଦାୟଭୁକ୍ତ ହୋଇଥିବ। ଅତଏବ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଉକ୍ତ ଉଦ୍ଦେଶ୍ୟ ପୂରଣ ନିମନ୍ତେ ପ୍ରେରଣ କରାଯାଇଥିଲା। ହଜରତ ମିର୍ଜା ବଶୀର ଅହମଦ ସାହେବ ଏହାର ବ୍ୟାଖ୍ୟା କରିଛନ୍ତି। ସେଥିରୁ କିଛି ଅଂଶ ଏଠାରେ ମୁଁ ଆଲୋଚନା କରିଦେଉଛି। ଆପଣ ଲେଖିଛନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏକ ସ୍ୱପ୍ନ ଦେଖିଲେ ଯେ ଆପଣ ନିଜ ସାହାବାଙ୍କ ସାଥିରେ ବୈତୁଲ୍ଲାର ପରିକ୍ରମଣ କରୁଛନ୍ତି। ସେତେବେଳେ ଜୁଲକାଦାର ମାସ ନିକଟତର ଥିଲା, ଯାହାକି ସେହି ଅଶିକ୍ଷିତ ଯୁଗରେ ଚାରୋଟି ପବିତ୍ର ମାସ ମଧ୍ୟରୁ ଗୋଟିଏ ମଣାଯାଉଥିଲା, ଯେଉଁଥିରେ ପ୍ରତ୍ୟେକ ପ୍ରକାର କଳହ ଓ ହଣାମରା କରିବା ମନା ଥିଲା। ଗୋଟିଏ ପାର୍ଶ୍ୱରେ ଆପଣ ଏହି ସ୍ୱପ୍ନ ଦେଖିଲେ ତ ଦ୍ୱିତୀୟ ପାର୍ଶ୍ୱରେ ଆରବର ନିକଟ ଓ ଦୂରଦୂରାନ୍ତରରେ ଯୁଦ୍ଧ ସ୍ଥଗିତ ହୋଇ ଶାନ୍ତିର ପରିବେଶ ବ୍ୟାପ୍ତ ରହିଥିଲା। ଯଦିଚ ତାହା ହଜର ଦିନମାନ ନଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଇସଲାମରେ ରୀତିମତ ହଜ କରିବାର ଧାର୍ଯ୍ୟ ହୋଇନଥିଲା, କିନ୍ତୁ ଖାନାକାବାର ପରିକ୍ରମା କରିବା ପ୍ରତ୍ୟେକ ସମୟରେ ପ୍ରଯୁଜ୍ୟ ଥିଲା। ସୁତରାଂ ଆପଣ ନିଜ ସାହାବାମାନଙ୍କୁ ଉମରା କରିବାର ପ୍ରସ୍ତୁତି କରିବାକୁ ଆହ୍ୱାନ ଦେଲେ। ଏହି ଅବସରରେ ଆପଣ ସାହାବାଙ୍କ ମଧ୍ୟରେ ଏହି ଘୋଷଣା ମଧ୍ୟ କରିଦେଲେ ଯେ ଯେହେତୁ ଏହି ଅଭିଯାନରେ କୌଣସି ପ୍ରକାର ମୁକାବିଲାର କୌଣସି ଉଦ୍ଦେଶ୍ୟ ନାହିଁ, ବରଂ କେବଳ ଶାନ୍ତିର ସହ ଧାର୍ମିକ ଉପାସନା ସମ୍ପାଦନା କରିବା ଅଟେ, ତେଣୁ ତୁମେମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ସାଥିରେ ନେବ ନାହିଁ, ବରଂ ଆରବର ପ୍ରଥା ଅନୁଯାୟୀ ଯାତ୍ରାରେ ନିଜ ଖଡ଼ଗ ମିଆନରେ ରଖିବାରେ କୌଣସି ଅସୁବିଧା ନାହିଁ। ଏଥିସହିତ ଆପଣ ମଦିନାର ଆଖପାଖ ଓ ସୁଦୂରସ୍ଥ ଗାଉଁଲି ମୁସଲମାନମାନଙ୍କୁ ମଧ୍ୟ ନିଜ ସାଥିରେ ସାମିଲ ହେବା ପାଇଁ, ଉମରା କରିବା ପାଇଁ ଆମନ୍ତ୍ରିତ କରିଥିଲେ, ଡାକରା ଦେଇଥିଲେ। କିନ୍ତୁ ଦୁଃଖଦ ଯେ ସେମାନଙ୍କ ମଧ୍ୟରୁ ଖୁବ୍ କମ୍ ସଂଖ୍ୟକ ମୁସଲମାନ ମାନଙ୍କ ବ୍ୟତୀତ ଅନ୍ୟ ଦୁର୍ବଳ ମୁସଲମାନମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ବାହାରି ନଥିଲେ। କାରଣ ସେମାନେ ଚିନ୍ତା କଲେ ଯେ ଯଦିଚ ମୁସଲମାନମାନଙ୍କର ନିୟତ କେବଳ ଉମରା କରିବା ଅଟେ, କିନ୍ତୁ କୁରେଶ ସେମାନଙ୍କ ମାର୍ଗ ଅବରୁଦ୍ଧ କରିବେ, ଏପରି ମୁକାବିଲାର ପରିସ୍ଥିତି ଉପୁଜିବ ଏବଂ ଯେହେତୁ ସେହି ସ୍ଥାନ ମଦିନାଠାରୁ ବେଶ ଦୂରରେ ଅବସ୍ଥିତ, ତେଣୁ ସେଠାରୁ ଜୀବିତ ଫେରିବା ସମ୍ଭବପର ନୁହେଁ। ଅତଃ ସେମାନେ ଭୟରେ ସାମିଲ ହୋଇନଥିଲେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ। ସେ ଯାହା ହେଉ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପାଖାପାଖି 1400 ସାହାବୀଙ୍କୁ ସାଥିରେ ନେଇ ଜିଲକାଦା ମାସ 6 ହିଜରୀର ପ୍ରଥମ ସପ୍ତାହର ସୋମବାର ଦିନ ପ୍ରଭାତରୁ ମକ୍କା ଅଭିମୁଖେ ବାହାରି ପଡ଼ିଲେ। ଏହି ଯାତ୍ରାରେ ଆପଣଙ୍କ ସାଥିରେ ଆପଣଙ୍କ ପତ୍ନୀ ହଜରତ ଉମ୍ମେ ସଲମା ରଜିୟାତାଲା ଥିଲେ ଏବଂ ନିଜ ପଛରେ ନମିଲା ବିନ୍ ଅବଦୁଲ୍ଲାଙ୍କୁ ମଦିନାର ଅମୀର ଓ ଅବଦୁଲ୍ଲା ବିନ୍ ଉମେ ମକ୍ତୁମଙ୍କୁ ନମାଜର ଇମାମ ଦାୟିତ୍ୱ ଦେଇ ଆପଣ ବାହାରି ପଡ଼ିଥିଲେ। ଯେତେବେଳେ ଆପଣ ଜୁଲ ହୁଲେଫାରେ ପହଞ୍ଚିଲେ, ଯାହାକି ମଦିନାଠାରୁ 6 ମାଇଲ ଦୂରତାରେ ଅବସ୍ଥିତ, ସେଠାରେ ଅଟକିବାକୁ ହୁଜୁର ସାହାବାମାନଙ୍କୁ ଆଦେଶ ଦେଇଥିଲେ। ସେଠାରେ ନମାଜ ଜୋହର ପାଠ କରିବା ଅନ୍ତେ କୁର୍ବାନୀର ଓଟ, ଯାହାକି ପାଖାପାଖି 70 ଗୋଟି ଥିଲେ, ଚିହ୍ନ ଲଗାଇଲେ ଏବଂ ସାହାବାଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେମାନେ ହାଜିମାନଙ୍କ ପରି ବସ୍ତ୍ର ପରିଧାନ କରିନିଅନ୍ତୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱୟଂ ମଧ୍ୟ ଏହରାମ ବାନ୍ଧି ନେଇଥିଲେ, ଅର୍ଥାତ୍ ହାଜିମାନଙ୍କ ପରି ବସ୍ତ୍ର ପରିଧାନ କରିଦେଇଥିଲେ ଏବଂ କୁରେଶଙ୍କ ଅବସ୍ଥା ଜାଣିବା ପାଇଁ ଜଣେ ସନ୍ଦେଶବାହକ ବସର ବିନ୍ ସୁଫିଆନ, ଯେ ଖଜା କବିଲାର ଥିଲା, ଆଗକୁ ପ୍ରେରଣ କରିଦେଲେ। ଆପଣ ସାହାବାଙ୍କ ସାଥିରେ ଧୀରେ ଧୀରେ ଆଗକୁ ଅଗ୍ରସର ହେଲେ ତଥା ଅଧିକ ସତର୍କତା ଅବଲମ୍ବନ କରି 20 ଜଣ ବାହନ ଆରୋହଣକାରୀଙ୍କୁ ଏବାଦ ବିନ୍ ବସରଙ୍କ ନେତୃତ୍ୱରେ ଆଗରେ ଆଗରେ ଚାଲିବାକୁ ମୁତୟନ କଲେ। କିଛି ଦିନ ଯାତ୍ରା କରିବା ପରେ ଯେତେବେଳେ ଆପଣ ଅସ୍ଫାନ ନିକଟରେ ପହଞ୍ଚିଲେ, ଯାହାକି ମକ୍କାଠାରୁ 18 ମିଲ ଦୂରତାରେ ଅବସ୍ଥିତ ଥିଲା, ସେଠାରେ ସନ୍ଦେଶବାହକ ଆପଣଙ୍କୁ ଆସି ସୂଚିତ କଲା ଯେ କୁରେଶ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କ ମାର୍ଗ ଅବରୁଦ୍ଧ କରିବା ପାଇଁ ଦୃଢ଼ ସଂକଳ୍ପ କରିନେଇଛନ୍ତି। ତଥା କୁରେଶ ନିଜର କିଛି ବୀର ଯୋଦ୍ଧାଙ୍କୁ ଖାଲିଦ ବିନ୍ ୱଲିଦଙ୍କ ନେତୃତ୍ୱରେ ପ୍ରେରଣ କରିଦେଇଛନ୍ତି। ସେହି ଦଳରେ ଅକ୍ରମା ବିନ୍ ଅବୁ ଜେହେଲ ମଧ୍ୟ ରହିଛି। ଏହି ସୂଚନା ପାଇବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାହାବାଙ୍କୁ ଆଦେଶ ଦେଲେ ଯେ ମୁଖ୍ୟ ମାର୍ଗକୁ ପରିହାର କରି ଦକ୍ଷିଣ ପାର୍ଶ୍ୱସ୍ଥ ମାର୍ଗରେ ଆଗକୁ ବଢ଼। ଅତଏବ ମୁସଲମାନମାନେ ଏକ ଦୁର୍ଗମ ପଥରେ ସମୁଦ୍ର ତଟ ଦେଇ ଆଗକୁ ବଢ଼ିଲେ। ଯେତେବେଳେ ଏହି ନୂତନ ମାର୍ଗ ଦେଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହୁଦେବିୟା ନିକଟରେ ପହଞ୍ଚିଲେ, ଯାହାକି ମକ୍କାଠାରୁ ମାତ୍ର 3 ମିଲ ଦୂରତାରେ ଅବସ୍ଥିତ, ଯେଉଁଠାରୁ ମକ୍କାର ପାହାଡ଼ିଆ ଅଞ୍ଚଳ ଆରମ୍ଭ ହେଉଥିଲା, ସେଠାରେ ଆପଣ ଆପଣଙ୍କର ଓଟ, ଯାହାକି କୁସ୍ୱା ନାମରେ ସୁପ୍ରସିଦ୍ଧ, ସେ ଅନେକ ଯୁଦ୍ଧରେ ଆପଣଙ୍କ ସାଥିରେ ରହିଥିଲା, ହଠାତ୍ ବସି ପଡ଼ିଲା ଏବଂ ଶତ ଚେଷ୍ଟା ସତ୍ତ୍ୱେ ଉଠିଲା ନାହିଁ। ସାହାବାମାନେ କହିଲେ, ସମ୍ଭବତଃ ଯାତ୍ରାର କ୍ଳାନ୍ତ ଯୋଗୁଁ ସେ ବସି ପଡ଼ିଛି, କିନ୍ତୁ ଏହା ତାହାର ଅଭ୍ୟାସର ଅନ୍ତର୍ଭୁକ୍ତ ନଥିଲା। ବରଂ ସତ୍ୟ ଏହା ଥିଲା ଯେ ସେହି ପରାକ୍ରମୀ ପ୍ରଭୁ ଯେ ଅସହାବେ ଫିଲ୍ର ଐରାବତମାନଙ୍କୁ ଅଟକାଇ ଦେଇଥିଲେ, ସେ ହିଁ ବର୍ତ୍ତମାନ ଏହି ଓଟଟିକୁ ରୋକି ଦେଇଥିଲେ ଓ ଆଗକୁ ବଢ଼ିବାକୁ ଦେଇନଥିଲେ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, କୁରେଶ ମକ୍କା ବାଇତୁଲ୍ଲାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ଯାହା କହିବେ ମୁଁ ତାଙ୍କ ସମସ୍ତ ପ୍ରସ୍ତାବରେ ରାଜି ହେବାକୁ ପ୍ରସ୍ତୁତ ଅଛି। ସେଥିଅନ୍ତେ ଆପଣ ହୁଦେବିୟାର ପାଦଦେଶରେ ଥିବା ଏକ ନିର୍ଝର ନିକଟରେ ଓଟରୁ ଓହ୍ଲାଇ ସାହାବାମାନଙ୍କୁ ସେଠାରେ ଅଟକିବାକୁ ଆଦେଶ ଦେଲେ। ସେଥିଅନ୍ତେ କୁରେଶଙ୍କ ସହ ସନ୍ଧିର ଆଲୋଚନା କିଭଳି ଆରମ୍ଭ ହେଲା ବର୍ଣ୍ଣନା କରିଦେଉଛି। ଯେତେବେଳେ ଆପଣ ସେଠାରେ ତମ୍ବୁ ଟାଣି ଅସ୍ଥାୟୀ ଶିବିର ଲଗାଇଲେ, ସେତେବେଳେ ଖଜା କବିଲାର ଜଣେ ନାମୀ ଧନାଢ଼୍ୟ ବ୍ୟକ୍ତି ବଦିଲ ବିନ୍ ୱର୍କା, ଯେ ନିକଟରେ ହିଁ ରହୁଥିଲା, ନିଜର କିଛି ସାଥୀମାନଙ୍କୁ ସାଙ୍ଗରେ ଧରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହ ସାକ୍ଷାତ କରିବା ପାଇଁ ଆସିଲା ଏବଂ ସେ କହିଲା, ମକ୍କାର ସମ୍ଭ୍ରାନ୍ତ ବର୍ଗ ଆପଣଙ୍କୁ କଦାପି ମକ୍କାରେ ପ୍ରବେଶ କରିବାକୁ ଦେବେ ନାହିଁ। ସେମାନେ ଆପଣଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଆମେ ତ ସେହି ଉଦ୍ଦେଶ୍ୟରେ ଆସିନାହୁଁ, ବରଂ କେବଳ ଉମରା କରିବା ନିୟତରେ ଆସିଛୁ। ଯଦିଚ କୁରେଶ ମକ୍କାଙ୍କୁ ଯୁଦ୍ଧର ଅଗ୍ନି ତଳିତଳାନ୍ତ କରିସାରିଲାଣି, ତଥାପି ସେମାନେ ଏହି କାର୍ଯ୍ୟରୁ ଓହରିବା ପାଇଁ ପ୍ରସ୍ତୁତ ନାହାନ୍ତି। ମୁଁ ମକ୍କାବାସୀଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହିଁ, ନା କାହାରିକୁ ଇସଲାମର ବାର୍ତ୍ତା ପହଞ୍ଚାଇବି, ନା ସେମାନଙ୍କ ସହ ଯୁଦ୍ଧ କରିବି। ତଥାପି ଯଦି ସେମାନେ ମୋ ପରାମର୍ଶକୁ ରଦ୍ଦ କରିଦିଅନ୍ତି, ତେବେ ସେହି ସର୍ବଶକ୍ତିମାନ ପ୍ରଭୁଙ୍କ ରାଣ, ଯାହାଙ୍କ ହାତମୁଠାରେ ମୋ ପ୍ରାଣବାୟୁ ରହିଛି, ମୁଁ ସେମାନଙ୍କ ମୁକାବିଲା କରିବାରୁ ବିରତ ରହିବି ନାହିଁ, ଯେପର୍ଯ୍ୟନ୍ତ ମୋ ପ୍ରାଣବାୟୁ ଉଡ଼ିଯାଇନାହିଁ ଅବା ପ୍ରଭୁ ମୋତେ ବିଜୟମଣ୍ଡିତ କରିଦେଇନାହାନ୍ତି। ଯଦି ସେମାନଙ୍କ ମୁକାବିଲାରେ ମୁଁ ବିନାଶ ହେଲି, ତେବେ ତ କାହାଣୀ ଶେଷ ହେଲା। କିନ୍ତୁ ଯଦି ପ୍ରଭୁ ମୋତେ ବିଜୟମଣ୍ଡିତ କଲେ, ତେବେ ମକ୍କାବାସୀଙ୍କୁ ଇସଲାମ ଧର୍ମ ସ୍ୱୀକାର କରିବାରେ କୌଣସି ଅନିଚ୍ଛା ପ୍ରକାଶ କରିବାର ବାଟ ରହିବ ନାହିଁ। ବଦିଲ ଆପଣଙ୍କର ଏହି ନିଷ୍ଠାପୂର୍ଣ୍ଣ ଓ ସଦ୍ଭାବନାପୂର୍ଣ୍ଣ ବକ୍ତୃତା ଶୁଣି ପ୍ରଭାବିତ ହେଲା। ଅତଏବ ସେ କହିଲା, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ମହଲତ ମାଗୁଛି। ମୁଁ ମକ୍କା ଯାଇ ଆପଣଙ୍କର ଏହି ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚାଇ ଦେଉଛି ଏବଂ ଉଭୟ ପକ୍ଷ ମଧ୍ୟରେ ସନ୍ଧି କରିବାକୁ ପ୍ରୟାସ କରୁଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କର ଏହି ପ୍ରସ୍ତାବକୁ ଅନୁମତି ପ୍ରଦାନ କଲେ ଏବଂ ବଦିଲ ନିଜ ସାଥୀମାନଙ୍କ ସାଥିରେ ମକ୍କା ଚାଲିଗଲେ। ଯେତେବେଳେ ବଦିଲ ୱର୍କା ମକ୍କାରେ ପହଞ୍ଚିଲା, ସେତେବେଳେ ସେ କୁରେଶକୁ ଏକତ୍ରିତ କରି ସେମାନଙ୍କୁ କହିଲା, ମୁଁ ସେହି ବ୍ୟକ୍ତି ଅର୍ଥାତ୍ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ନିକଟରୁ ଆସୁଅଛି ଏବଂ ସେ ମୋ ନିକଟରେ ଏକ ପ୍ରସ୍ତାବ ରଖିଲେ। ଯଦି ଆପଣମାନେ ମୋତେ ଅନୁମତି ଦିଅନ୍ତି, ତାହେଲେ ମୁଁ ତାହା ଆଲୋଚନା କରିବି। ଏଥିରେ କୁରେଶର ବ୍ୟଗ୍ର ଓ ଦାୟିତ୍ୱହୀନ ଲୋକମାନେ କହିଲେ, ଆମେ ସେହି ବ୍ୟକ୍ତିର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନାହୁଁ। କିନ୍ତୁ ସେମାନଙ୍କ ମଧ୍ୟରୁ ବୁଝାମଣା ରଖୁଥିବା ଓ ବିଚାରକ ଶ୍ରେଣୀ କହିଲେ, ହଁ କୁହ, ସେ କ'ଣ ପରାମର୍ଶ ଦେଇଛନ୍ତି? ଅତଏବ ବଦିଲ ହୁଜୁରଙ୍କ ପରାମର୍ଶ ଆଲୋଚନା କଲେ। ଏଥିରେ ମସୁଦ ନାମୀ ଜଣେ ବ୍ୟକ୍ତି, ଯେ ସକୀଫ ଗୋଷ୍ଠୀର ଥିଲା ଏବଂ ଜଣେ ପ୍ରଭାବଶାଳୀ ସମ୍ଭ୍ରାନ୍ତ ବର୍ଗର ବ୍ୟକ୍ତି ଥିଲା, ଛିଡ଼ା ହୋଇ ମକ୍କାର ତଥାକଥିତ ପରମ୍ପରା ଅନୁଯାୟୀ କହିଲା, ହେ ଲୋକମାନେ, କ'ଣ ମୁଁ ତୁମ ପିତାଙ୍କ ପରି ନୁହେଁ? ସେମାନେ ଉତ୍ତର ଦେଲେ, ହଁ। ସେ ପୁନଶ୍ଚ କହିଲେ, କ'ଣ ତୁମେ ମୋ ସନ୍ତାନମାନଙ୍କ ପରି ନୁହଁ? ସେମାନେ ଉତ୍ତର ଦେଲେ, ହଁ। ସେ ପୁନରାୟ କହିଲା, କ'ଣ ତୁମେ ମୋତେ ବିଶ୍ୱସ୍ତ ମଣୁନାହଁ? ସେମାନେ କହିଲେ, ଆଜ୍ଞା, ଆପଣ ବିଶ୍ୱାସଘାତୀ ନୁହନ୍ତି। ସେଥିଅନ୍ତେ ସେ କହିଲା, ମୋ ମତରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଉପଯୁକ୍ତ ପ୍ରସ୍ତାବ ରଖିଛନ୍ତି। ଆପଣମାନଙ୍କ ଆବଶ୍ୟକତା ରହିଛି ଯେ ସେହି ପ୍ରସ୍ତାବକୁ ସ୍ୱାଗତ ଜଣାନ୍ତୁ ଓ ଗ୍ରହଣ କରି ନିଅନ୍ତୁ ଏବଂ ମୋତେ ଅନୁମତି ଦିଅନ୍ତୁ ଯେ ମୁଁ ତାଙ୍କ ନିକଟକୁ ଯାଇ ଏହି ପରିପ୍ରେକ୍ଷୀରେ ଅଧିକ ବାର୍ତ୍ତାଳାପ କରିବି, ଆଲୋଚନା କରିବି। ଏଥିରେ କୁରେଶ କହିଲା, ଠିକ୍ ଅଛି, ଆପଣ ଯାଇ ତାଙ୍କ ସହ କଥା ହୁଅନ୍ତୁ। ଯେତେବେଳେ ସେ ହୁଜୁରଙ୍କ ନିକଟରେ ପହଞ୍ଚିଲା, ସେଠାରେ ସେ ଏକ ମର୍ମସ୍ପର୍ଶୀ ଦୃଶ୍ୟ ଅବଲୋକନ କଲା। ଉର୍ୱା ହୁଜୁରଙ୍କ ସେବାରେ ଉପସ୍ଥିତ ହୋଇ ଆପଣଙ୍କ ସହ ପରାମର୍ଶ କଲା ଏବଂ ଆପଣ ତାହା ନିକଟରେ ସେହି ପ୍ରସ୍ତାବ ରଖିଲେ ଯାହା ଆପଣ ପୂର୍ବରୁ ବଦିଲ ବିନ୍ ୱର୍କାଙ୍କ ନିକଟରେ ରଖିଥିଲେ। ୱର୍କା ନିୟମାନୁଯାୟୀ ହୁଜୁରଙ୍କ ରାୟ ଶୁଣି ଆପଣଙ୍କ ସହ ଏକମତ ଥିଲା, କିନ୍ତୁ କୁରେଶର ସୁପାରିଶର ଦାୟିତ୍ୱ ମଧ୍ୟ ତାହା ଉପରେ ନ୍ୟସ୍ତ ରହିଥିଲା। ତେଣୁ ସେମାନଙ୍କ ପକ୍ଷରେ ଅଧିକରୁ ଅଧିକ ସର୍ତ୍ତ ପ୍ରଣୟନ କରିବାକୁ ସେ ଚାହୁଁଥିଲା। ଉର୍ୱା ଆପଣଙ୍କ ସହ ଆଲୋଚନା କରି କୁରେଶମାନଙ୍କ ନିକଟକୁ ଫେରିଗଲା ଏବଂ ସେମାନଙ୍କୁ କହିଲା, ହେ ଲୋକମାନେ, ମୁଁ ଅନେକ ଯାତ୍ରା କରିଛି ଏବଂ ଅନେକ ସମ୍ରାଟ ଓ ରାଜା ମହାରାଜାଙ୍କ ଦରବାରରେ ଉପସ୍ଥିତ ହୋଇଛି। ଇରାନ ଓ ରୋମ ତଥା ନଜାସିର ଦରବାରରେ ମଧ୍ୟ ପ୍ରତିନିଧିମଣ୍ଡଳରେ ସାମିଲ ହୋଇଛି। କିନ୍ତୁ ପ୍ରଭୁଙ୍କ ରାଣ, ଯେପରି ମୁଁ ମୁହମ୍ମଦ ସଲ୍ଲଲ୍ଲାହୁ ତାଙ୍କର ସାଥୀମାନେ ଯେଉଁ ମର୍ଯ୍ୟାଦା ଓ ସମ୍ମାନ ପ୍ରଦାନ କରୁଥିବାର ଦେଖିଲି, ସେହିପରି ଅନ୍ୟ କୌଣସି ସ୍ଥଳେ ଦେଖିବାକୁ ପାଇନାହିଁ। ଏଥିଅନ୍ତେ ସେ ସମସ୍ତ ଘଟଣାବଳୀ ସେମାନଙ୍କ ନିକଟରେ ବର୍ଣ୍ଣନା କଲା, ଯାହା ସେ ହୁଜୁରଙ୍କ ବୈଠକରେ ଅବଲୋକନ କରିଥିଲା। ସବିଶେଷରେ ସେ କହିଲା, ମୋ ମତରେ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁଙ୍କ ପ୍ରସ୍ତାବ ପ୍ରକୃତ ପକ୍ଷେ ଏକ ନ୍ୟାୟପୂର୍ଣ୍ଣ ପ୍ରସ୍ତାବ ଅଟେ। ଏହାକୁ ଗ୍ରହଣ କରିନେବା ଉଚିତ। ଉର୍ୱାର ଏହି ଅଭିଭାଷଣ ଶୁଣି ବନୁ କନାନ କବିଲାର ପ୍ରଧାନ ହଲିସ୍ ବିନ୍ ଆଲକାମା କୁରେଶକୁ କହିଲା, ଯଦି ଆପଣମାନେ ପସନ୍ଦ କରନ୍ତି, ତେବେ ମୁଁ ମୁହମ୍ମଦ ସଲ୍ଲଲ୍ଲାହୁଙ୍କ ନିକଟକୁ ଯାଇ ଆଲୋଚନା କରିବାକୁ ଚାହୁଁଛି। ସେମାନେ ଉତ୍ତର ଦେଲେ, ଠିକ୍ ଅଛି, ତୁମେ ମଧ୍ୟ ପ୍ରୟାସ କରିନିଅ। ଅତଏବ ସେ ହୁଦେବିୟା ଅଭିମୁଖେ ବାହାରିଲା। ହୁଜୁର ସଲ୍ଲଲ୍ଲାହୁ ତାକୁ ଦୂରରୁ ଆସୁଥିବାର ଦେଖି ସାହାବାଙ୍କୁ କହିଲେ, ଏ ବ୍ୟକ୍ତି ଯେ ଆମ ନିକଟକୁ ଆସୁଅଛି, ଏଭଳି ଗୋଷ୍ଠୀ ସହ ସମ୍ପର୍କ ରଖୁଛି ଯେ ବଳିଦାନ କରିବାକୁ ପସନ୍ଦ କରନ୍ତି। ସୁତରାଂ ସଙ୍ଗେ ସଙ୍ଗେ ନିଜ ବଳି ଦେବାକୁ ଥିବା ପଶୁମାନଙ୍କୁ ଏକତ୍ରିତ କରି ଆଗକୁ ଘେନିଆଣ, ଯଦ୍ୱାରା ତାହାକୁ ଅନୁମିତ ହୋଇଯିବ ଯେ ଆମେ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛେ। ବସ୍ତୁତଃ ସାହାବାମାନେ ଅଲ୍ଲାହୁ ଆକବରର ସ୍ୱର ଉଚ୍ଚାରଣ କରି ବଳି ଦେବାକୁ ଥିବା ପଶୁଗୁଡ଼ିକୁ ଏକତ୍ରିତ କରିନେଲେ। ଏହି ଦୃଶ୍ୟ ଦେଖି ସେ କହିଲା, ସୁବହାନଲ୍ଲାହ, ଏମାନେ ତ ହାଜି ଅଟନ୍ତି, ଏମାନଙ୍କୁ କିଭଳି ବୈତୁଲ୍ଲାର ପରିକ୍ରମା କରିବାକୁ ରୋକିବା ଠିକ୍ ହେବ? ଅତଏବ ସେ ଶୀଘ୍ର କୁରେଶ ଆଡ଼କୁ ଫେରିଗଲା ଏବଂ ସେମାନଙ୍କୁ କହିଲା, ମୁଁ ଏପରି ଏକ ଦୃଶ୍ୟ ଦେଖିଲି କି ମୁସଲମାନମାନେ ନିଜ ପଶୁମାନଙ୍କ ଗଳାରେ ହାର ପିନ୍ଧାଇଛନ୍ତି ଏବଂ ସେଗୁଡ଼ିକ ଦେହରେ, ଅର୍ଥାତ୍ ପଶୁମାନଙ୍କ ଦେହରେ ଚିହ୍ନ ଲଗାଇଛନ୍ତି। ସୁତରାଂ ସେମାନଙ୍କୁ ଖାନାକାବାର ପରିକ୍ରମଣ କରିବାରୁ ରୋକିବା ଅନୁଚିତ। କୁରେଶମାନଙ୍କ ମଧ୍ୟରେ ସେତେବେଳେ ଭୟଭୀତ ଓ ବିକ୍ଷିପ୍ତପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା ଏବଂ ଲୋକମାନେ ଦୁଇଟି ଦଳରେ ବିଭାଜିତ ହୋଇଯାଇଥିଲେ। ଗୋଟିଏ ଦଳ କୌଣସି ମତେ ମୁସଲମାନମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଜିଦ୍ ଧରି ବସିଥିଲା ଏବଂ ମୁକାବିଲାର ବିଚାରରେ ଅଟଳ ରହିଥିଲା। ଦ୍ୱିତୀୟ ଦଳ ଏହାକୁ ନିଜର ପୁରାତନ ଧାର୍ମିକ ବର୍ଣ୍ଣନା ଓ ପ୍ରଥା ବିରୋଧୀ ପାଇଁ ଭୟାଭିଭୂତ ହୋଇଥିଲା ଏବଂ କୌଣସି ସମ୍ମାନିତ ଚୁକ୍ତିର ଆଶାବାଦୀ ଥିଲା। ଏଣୁ ନିଷ୍ପତ୍ତି ଘୁଞ୍ଚି ଘୁଞ୍ଚି ଚାଲିଥିଲା। ଏହି ଅବସରରେ ମୁକରିଜ ବିନ୍ ହଫ୍ସ ନାମକ ଜଣେ ବ୍ୟକ୍ତି କୁରେଶମାନଙ୍କୁ କହିଲା, ମୋତେ ଯିବାକୁ ଦିଅ, ମୁଁ କୌଣସି ସମାଧାନର ବାଟ ବାହାର କରିଦେବି। କୁରେଶମାନେ କହିଲେ, ଆଚ୍ଛା, ତାହେଲେ ତୁମେ ମଧ୍ୟ ପ୍ରୟାସ କରି ଦେଖିନିଅ। ଅତଏବ ସେ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଆସିଲା। ହୁଜୁର ସଲ୍ଲଲ୍ଲାହୁ ଯେତେବେଳେ ତାହାକୁ ଦୂରରୁ ଆସୁଥିବାର ଦେଖିଲେ, ସେତେବେଳେ କହିଲେ, ପ୍ରଭୁ ମଙ୍ଗଳ କରନ୍ତୁ, ଏହି ଲୋକଟି ତ ଭଲ ଜଣାପଡ଼ୁନାହିଁ। ସେ ଯାହା ହେଉନା କାହିଁକି, ମୁକରିଜ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ଆସିଲା ଏବଂ ବାର୍ତ୍ତାଳାପ କରିବାକୁ ଆରମ୍ଭ କଲା। କିନ୍ତୁ ବର୍ତ୍ତମାନ ସେ କଥାବାର୍ତ୍ତା କରୁଥିଲା କି ମକ୍କାର ସୁହେଲ ବିନ୍ ଉମରୋ ନାମକ ଜଣେ ପ୍ରତିଷ୍ଠିତ ଓ ବିଖ୍ୟାତ ଧନାଢ୍ୟ ବ୍ୟକ୍ତି ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହେଲା, ଯାହାକୁ କୁରେଶମାନେ ନିଜର ଅଧୀରତା ଯୋଗୁଁ ମୁକରିଜର ଫେରିବା ବ୍ୟତୀତ ପ୍ରେରଣ କରିଦେଇଥିଲେ। ଯେତେବେଳେ ସେ ହୁଜୁର ସଲ୍ଲଲ୍ଲାହୁଙ୍କ ସୁହେଲଙ୍କୁ ଆସୁଥିବାର ଦେଖିଲେ, ସେତେବେଳେ କହିଲେ କି ହେଇ ଦେଖ, ସୁହେଲ ଆସୁଛନ୍ତି। ବର୍ତ୍ତମାନ ଆଲ୍ଲାହ ତାଲା ଚାହାନ୍ତି, ଯଦି ଆଲ୍ଲାହ ତାଲା ଚାହାନ୍ତି ତାହେଲେ ଏହି ପ୍ରସଙ୍ଗଟି ଆହୁରି ସରଳ ହୋଇଯିବ। ସେ ଯାହା ହେଉନା କାହିଁକି, ଏହି କଥାବାର୍ତ୍ତାଟି ଜାରି ରହିଥିଲା। ଉକ୍ତ ଅବସରରେ ଏହି ଘଟଣାଟି ମଧ୍ୟ ଘଟିଲା, ଯେତେବେଳେ କୁରେଶମାନଙ୍କ ପକ୍ଷରୁ କ୍ରମାଗତ ଭାବରେ ଦୂତମାନେ ଆସିବାକୁ ଆରମ୍ଭ କଲେ, ସେତେବେଳେ ହୁଜୁର ଏହା ଅନୁଭବ କଲେ ଯେ ଆପଣଙ୍କ ପକ୍ଷରୁ ମଧ୍ୟ କୌଣସି ବୁଦ୍ଧିମାନ ବ୍ୟକ୍ତି କୁରେଶଙ୍କ ନିକଟକୁ ଯିବା ଉଚିତ, ଯିଏ ସେମାନଙ୍କୁ ସହାନୁଭୂତିମୂଳକ ଓ ଚାତୁର୍ଯ୍ୟପୂର୍ଣ୍ଣ ଉକ୍ତି ଦ୍ୱାରା ସେମାନଙ୍କୁ ମୁସଲମାନମାନଙ୍କ ଦୃଷ୍ଟିକୋଣ ସମ୍ପର୍କରେ ଓ ତାଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିପାରିବ। ଅତଏବ ଉକ୍ତ କାର୍ଯ୍ୟ ପାଇଁ ଖରାସ ବିନ୍ ଉମୈୟା ନାମକ ଜଣେ ବ୍ୟକ୍ତିକୁ ନିର୍ବାଚିତ କରାଗଲା, ଯିଏ ଖିଜା ନାମକ ସମ୍ପ୍ରଦାୟର ବ୍ୟକ୍ତି ଥିଲା, ଅର୍ଥାତ୍ ସେହି ସମ୍ପ୍ରଦାୟ ଯାହା ସହିତ କୁରେଶର ସର୍ବପ୍ରଥମ ଦୂତ ବଦିଲ ବିନ୍ ୱର୍କାଙ୍କର ସମ୍ପର୍କ ରହିଥିଲା। ଏବଂ ଉକ୍ତ ଅବସରରେ ହୁଜୁର ଖରାସକୁ ଆରୋହଣ ନିମନ୍ତେ ସ୍ୱୟଂ ନିଜର ଏକ ଓଟ ପ୍ରଦାନ କଲେ। ଯଦିଚ ଖରାସ କୁରେଶଙ୍କ ନିକଟକୁ ଗଲା, କିନ୍ତୁ ବର୍ତ୍ତମାନ ଏହି ବାର୍ତ୍ତାଳାପଟି ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲା ଓ କୁରେଶର ଯୁବକମାନେ ଅତ୍ୟନ୍ତ ଉତ୍ସାହରେ ଭରି ରହିଥିଲେ। ଇକ୍ରମା ବିନ୍ ଅବୁ ଜହେଲ ନାମକ ଜଣେ ଭାବବିହ୍ୱଳ ଯୁବକ ଓଟ ଉପରେ ଆକ୍ରମଣ କରି ତାହାଙ୍କୁ କ୍ଷତବିକ୍ଷତ କରିଦେଲା, ଯାହାର ଆରବୀୟ ପ୍ରଥାନୁଯାୟୀ ଏହି ଅର୍ଥ ଥିଲା କି ଆମେମାନେ ତୁମର ଗତିବିଧିକୁ ବାଧ୍ୟତାମୂଳକ ପ୍ରତିରୋଧ କରୁଛୁ। ଏତଦ୍ଭିନ୍ନ କୁରେଶର ଏହି ଭାବବିହ୍ୱଳ ଦଳ ସ୍ୱୟଂ ଖରାସ ଉପରେ ମଧ୍ୟ ଆକ୍ରମଣ କରିବାକୁ ଚାହୁଁଥିଲା, କିନ୍ତୁ ବୟୋଜ୍ୟେଷ୍ଠମାନେ ଦଖଲ ଦେଇ ତାହାର ପ୍ରାଣରକ୍ଷା କରିଥିଲେ। ଏଥିରେ ସେ ଇସଲାମୀୟ ଶିବିରକୁ ଫେରିଆସିଥିଲେ। ମକ୍କାର କୁରେଶମାନେ କେବଳ ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ, ବରଂ ନିଜର ଭାବାବେଗରେ ଅନ୍ଧ ହୋଇ ଉକ୍ତ କଥାର ମଧ୍ୟ ଇଚ୍ଛା ପ୍ରକାଶ କଲେ କି ବର୍ତ୍ତମାନ ହୁଜୁର ସଲ୍ଲଲ୍ଲାହୁ ଓ ଆପଣଙ୍କ ସାହାବାମାନେ ମକ୍କାରୁ ଏତେ ନିକଟବର୍ତ୍ତୀ ଓ ମଦିନାରୁ ଏତେ ଦୂରକୁ ଆସିଯାଇଛନ୍ତି ଯେ ସେମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ଯଥାସାଧ୍ୟ କ୍ଷତି ସାଧନ କରାଯାଇପାରିବ। ଅତଏବ ଉକ୍ତ ଉଦ୍ଦେଶ୍ୟ ପାଇଁ ସେମାନେ 40-50 ଜଣ ଲୋକଙ୍କର ଏକ ଦଳ ହୁଦେବିଆ ଅଭିମୁଖେ ପ୍ରେରଣ କଲେ ଏବଂ ଉକ୍ତ ବାର୍ତ୍ତାଳାପର ପ୍ରଚ୍ଛନ୍ନ ପଟରେ ଯାହା ସେତେବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ଚାଲିଥିଲା, ସେହି ଲୋକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଇସଲାମୀୟ ଶିବିରର ଆଖପାଖରେ ପରିକ୍ରମା କରି ଏହି ସୁଯୋଗକୁ ଅନାଇ ରହିଥାଅ ଯେ ସୁଯୋଗ ମିଳିଲେ ମୁସଲମାନମାନଙ୍କ ଉପରେ ଯଥାସମ୍ଭବ ଆକ୍ରମଣ କରି ତାଙ୍କର କ୍ଷତି ସାଧନ କରିପାରିବ। ବରଂ କେତେକ ବର୍ଣ୍ଣନାରୁ ଏହା ଜଣାପଡ଼ୁଛି ଯେ ସେହି ଲୋକମାନଙ୍କ ସଂଖ୍ୟା ପାଖାପାଖି 80 ଥିଲା ଏବଂ ଉକ୍ତ ଅବସରରେ କୁରେଶମାନେ ହୁଜୁର ସଲ୍ଲଲ୍ଲାହୁଙ୍କର ହତ୍ୟା ଷଡ଼ଯନ୍ତ୍ର ମଧ୍ୟ ରଚିଥିଲେ। ସେ ଯାହା ହେଉନା କାହିଁକି, ଆଲ୍ଲାହ ତାଲାଙ୍କ କୃପାରୁ ମୁସଲମାନମାନେ ନିଜ ସ୍ଥାନରେ ସତର୍କ ରହିଥିଲେ। ସୁତରାଂ କୁରେଶମାନଙ୍କର ଉକ୍ତ ଷଡ଼ଯନ୍ତ୍ର ରହସ୍ୟ ଉନ୍ମୋଚିତ ହୋଇଯାଇଥିଲା ଏବଂ ଏହି ସମସ୍ତ ଲୋକମାନେ ଗିରଫ ହୋଇଥିଲେ। ଉକ୍ତ ଗତିବିଧି ଯାହାକୁ ଅସହରେ ହରମରେ ଏବଂ ହରମ ଅଞ୍ଚଳରେ କରାଯାଇଥିଲା। ସେଥିଯୋଗୁଁ ମୁସଲମାନମାନେ କ୍ରୋଧରେ ଜର୍ଜରିତ ହୋଇଥିଲେ, କିନ୍ତୁ ହୁଜୁର ସେମାନଙ୍କୁ କ୍ଷମା କରିଦେଇଥିଲେ ଏବଂ ସୁରକ୍ଷା, ବାର୍ତ୍ତାଳାପ ଓ ସନ୍ଧି ପ୍ରତି ମନ ବଳାଇଥିଲେ। ମକ୍କାବାସୀଙ୍କର ଉକ୍ତ ଆଚରଣର ଚର୍ଚ୍ଚା ପବିତ୍ର କୁରାନ କରିମରେ ମଧ୍ୟ ରହିଛି। ଯେପରିକି ଅଲ୍ଲାହ କୁହନ୍ତି, ୱହୁୱଲ୍ଲଯୀ କଫା ଆଇଦିୟହୁମ୍ ଅନକୁମ୍ ୱ ଆଇଦିୟକୁମ୍ ଅନହୁମ୍ ବିବତନି ମକ୍କତା ମିନ୍ ବାଦି ଅନ୍ ଆଜଫରକୁମ୍ ଆଲାଇହିମ୍ ୱ କାନ ଆଲ୍ଲାହୁ ବିମା ତାମଲୁନା ବସୀରା। ଅର୍ଥାତ୍ ସେ ଅଲ୍ଲାହ ହିଁ ମକ୍କା ଉପତ୍ୟକାରେ ସେମାନଙ୍କ ହାତକୁ ତୁମମାନଙ୍କ ଠାରୁ ଓ ତୁମମାନଙ୍କ ହାତକୁ ସେମାନଙ୍କ ଠାରୁ ଅଟକାଇ ଦେଇଛନ୍ତି। ଏହାପରେ ତୁମେମାନେ ସେମାନଙ୍କ ଉପରେ ବିଜୟ ଲାଭ କରିଥିଲ ଏବଂ ଅଲ୍ଲାହ ତୁମମାନଙ୍କ କର୍ମକୁ ଲକ୍ଷ୍ୟ କରୁଛନ୍ତି। ସେ ଯାହା ହେଉନା କାହିଁକି, ଆମେମାନେ ଯେତେବେଳେ ସେହି ସମସ୍ତ ପରିସ୍ଥିତି ଓ ପୃଷ୍ଠଭୂମିରେ ହୁଜୁର ସସଙ୍କର ନିରବଚ୍ଛିନ୍ନ ଧୈର୍ଯ୍ୟ ଓ ସାହସ ତଥା ଶାନ୍ତିର ଉଦ୍ୟମକୁ ଅବଲୋକନ କଲୁ, ଯାହାକି ଚରମ ସୀମାରେ ବିଦ୍ୟମାନ ରହିଥିଲା, ଅପରପକ୍ଷରେ ଆମେମାନେ ଏହା ଅବଲୋକନ କଲୁ ଯେ ଏଭଳି ଧୈର୍ଯ୍ୟ ତଥା ଶାନ୍ତିର ଉଦ୍ୟମ ଯାହାର ଦୃଷ୍ଟାନ୍ତ ପୃଥିବୀର ଅନ୍ୟ କୌଣସିଠାରେ ଦେଖିବାକୁ ମିଳିପାରିବ ନାହିଁ। ହୁଜୁର ସସମ ସର୍ବଦା ଏହି ପ୍ରୟାସରେ ରହୁଥିଲେ କି କିଭଳି ଶାନ୍ତି ସ୍ଥାପନ ହେଉ। ଅତଏବ ଯେତେବେଳେ କୁରେଶର ଦୁଷ୍ଟାମୀଙ୍କୁ ଦେଖିଲେ ଓ ତତ୍ସହିତ ଖରାଜ ବିନ୍ ଉମେୟା ଠାରୁ ମକ୍କାବାସୀଙ୍କର ଅବସ୍ଥା ସମ୍ପର୍କରେ ଶୁଣିଲେ, ସେତେବେଳେ କୁରେଶମାନଙ୍କୁ ଶୀତଳ ତଥା ସତ୍ମାର୍ଗକୁ ଆଣିବା ଉଦ୍ଦେଶ୍ୟରେ ଏହି ସଂକଳ୍ପ କଲେ କି ମକ୍କାକୁ ଏଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତି ପ୍ରେରଣ କରାଯାଉ, ଯିଏ ମକ୍କାର ହିଁ ବାସିନ୍ଦା ହୋଇଥିବ ଏବଂ କୁରେଶର କୌଣସି ପ୍ରତିଷ୍ଠିତ ସମ୍ଭ୍ରାନ୍ତ ବର୍ଗର ଥିବ। ଅତଏବ ଏହାପରେ ହୁଜୁର ସସମ କେବଳ ପ୍ରୟାସ ଜାରି ରଖିନଥିଲେ, ବରଂ ଏହା ସତ୍ତ୍ୱେ ମଧ୍ୟ ଏହି ପଦକ୍ଷେପ ଗ୍ରହଣ କରିଥିଲେ, ଅନ୍ୟ ବ୍ୟକ୍ତିକୁ ପୁନର୍ବାର ପ୍ରେରଣ କରିବା ଉଚିତ। ଅତଏବ ହୁଜୁର ସସମ ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ କହିଲେ କି ଆପଣ ପାଇଁ ଏହା ଉଚିତ ହେବ ଯେ ଆପଣ ମକ୍କା ଯାଆନ୍ତୁ ଏବଂ ମୁସଲମାନମାନଙ୍କ ପକ୍ଷରୁ ଦୂତର ଦାୟିତ୍ୱ ନିର୍ବାହ କରନ୍ତୁ। ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ ଜାଣନ୍ତି ଯେ ମକ୍କାର ଲୋକେ ମୋର ପରମ ଶତ୍ରୁ ଏବଂ ବର୍ତ୍ତମାନ ସମୟରେ ମକ୍କାରେ ମୋ ସମ୍ପ୍ରଦାୟର କୌଣସି ପ୍ରଭାବଶାଳୀ ବ୍ୟକ୍ତି ଉପସ୍ଥିତ ନାହାନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମକ୍କାବାସୀଙ୍କ ଉପରେ ଚାପ ପଡ଼ିବ। ତେଣୁ ମୋ ପରାମର୍ଶ ଏହିକି ଯେ ସଫଳତାର ମାର୍ଗକୁ ଆହୁରି ସରଳ କରିବା ପାଇଁ ଉକ୍ତ ସେବା ନିମନ୍ତେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ପ୍ରେରଣ କରାଯାଉ, ଯାହାଙ୍କର ବନୁ ଉମୈୟା ସମ୍ପ୍ରଦାୟ ଉପରେ ଏକ ଏବେ ସୁଦ୍ଧା ପ୍ରଭାବ ରହିଛି ଏବଂ ମକ୍କାବାସୀ ବର୍ତ୍ତମାନ ସୁଦ୍ଧା ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ବିପକ୍ଷରେ ଦୁଷ୍ଟାମି କରିବାର ଦୁଃସାହସ କରିପାରିବେ ନାହିଁ। ଯଦି ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ପ୍ରେରଣ କରାଯାଏ, ତେବେ ସେ ସଫଳତାର ଅଧିକ ସମ୍ଭାବନା ରହିଛି, ସଫଳତାର ସମ୍ବାଦ ନେଇ ଘେନି ଆସିବେ। ହୁଜୁର ଉକ୍ତ ପରାମର୍ଶକୁ ଗ୍ରହଣ କଲେ ଏବଂ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ କହିଲେ ସେ ମକ୍କା ଚାଲିଯାଆନ୍ତୁ ଓ କୁରେଶମାନଙ୍କୁ ମୁସଲମାନମାନଙ୍କର ଶାନ୍ତି ଓ ସଦ୍ଭାବନାମୂଳକ ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ କରାନ୍ତୁ ଏବଂ ଉମରାର ଉଦ୍ଦେଶ୍ୟକୁ ସ୍ପଷ୍ଟ କରନ୍ତୁ। ହୁଜୁର ହଜରତ ଉସ୍ମାନଙ୍କୁ ନିଜ ଆଡ଼ୁ ଏକ ଲେଖା ମଧ୍ୟ ପ୍ରଦାନ କରିଥିଲେ, ଯେଉଁ ପତ୍ରରେ କୁରେଶର ଅଧିପତିମାନଙ୍କ ନାମ ଉଲ୍ଲେଖ ରହିଥିଲା। ଉକ୍ତ ପତ୍ରରେ ହୁଜୁର ନିଜ ଆଗମନର ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ ଓ କୁରେଶମାନଙ୍କୁ ଏହି ଆଶ୍ୱାସନା ଦେଇଥିଲେ ଯେ ସେ ଉପାସନା କରିବା ଅଭିପ୍ରାୟରେ ଏବଂ ଆମକୁ ଶାନ୍ତିପୂର୍ଣ୍ଣ ରୂପେ ଉମରା କରିବାକୁ ଦିଅନ୍ତୁ। ହୁଜୁର ହଜରତ ଉସ୍ମାନଙ୍କୁ ଏହା ମଧ୍ୟ କହିଥିଲେ କି ମକ୍କାରେ ଯେଉଁ ଦୁର୍ବଳ ମୁସଲମାନମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବାକୁ ଚେଷ୍ଟା କରିବ ଏବଂ ତାଙ୍କୁ ଉତ୍ସାହିତ କରି କହିବ କି ଟିକିଏ ଧୈର୍ଯ୍ୟ ଧରିବ, କାରଣ ଅଲ୍ଲାହ ତାଲାଙ୍କ ନିକଟରେ ତୁମମାନଙ୍କ ଲାଗି ସଫଳତାର ମାର୍ଗ ଉନ୍ମୁକ୍ତ ରହିଛି। ହଜରତ ଉସ୍ମାନ ରଜିୟଲ୍ଲାହୁ ଏହି ବାର୍ତ୍ତା ଧରି ମକ୍କା ଗଲେ ଏବଂ ଅବୁ ସୁଫିଆନଙ୍କୁ ସାକ୍ଷାତ କରି, ଯିଏ ସେହି କାଳରେ ମକ୍କାର ସବୁଠୁ ବଡ଼ ଅଧିପତି ରହିଥିଲା, ମୁସଲମାନମାନଙ୍କ ଆଗମନର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କଲେ। ମକ୍କାର ସର୍ବସାଧାରଣ ସମ୍ମୁଖରେ ଏହି ବାର୍ତ୍ତାଳାପ ସମୟରେ ଏହି ଭିଡ଼ରେ ହଜରତ ଉସ୍ମାନ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଲେଖନୀ ମଧ୍ୟ ଆଗତ କଲେ, ଯେଉଁଥିରେ କୁରେଶର ବିଭିନ୍ନ ଅଧିପତିମାନଙ୍କୁ ପୃଥକ ପୃଥକ ଭାବରେ ଅନୁଶୀଳନୀ କରାଯାଇଥିଲା। କିନ୍ତୁ ତଥାପି ସମସ୍ତ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ମୁସଲମାନମାନେ ଚଳିତ ବର୍ଷ ମକ୍କାରେ ପ୍ରବେଶ କରିପାରିବେ ନାହିଁ। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଜୋର ଦେବା ଯୋଗୁଁ କୁରେଶମାନେ କହିଲେ, ଯଦି ତୁମକୁ ଅଧିକ ଆଗ୍ରହ ରହିଛି ତାହେଲେ ଆମେମାନେ ତୁମକୁ ବୈତୁଲ୍ଲାର ପରିକ୍ରମା କରିବାକୁ ଅନୁମତି ପ୍ରଦାନ କରୁଛୁ, କିନ୍ତୁ ଏହାଠୁ ଅଧିକ ଆମେ ଆଉ କିଛି କରିପାରିବୁ ନାହିଁ ବା ଅନୁମତି ଦେବୁ ନାହିଁ। ସୁତରାଂ ହଜରତ ଉସ୍ମାନ ରଜିୟଲ୍ଲାହୁ କହିଲେ, ଏହା କିଭଳି ସମ୍ଭବ? ଆମ ପ୍ରିୟ ନବୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମକ୍କାର ବାହାରେ ଅଟକାଇ ଦିଆଯିବେ ଏବଂ ମୁଁ ଏଠାରେ ପରିକ୍ରମା କରିବି? କିନ୍ତୁ କୁରେଶମାନେ କୌଣସି ମତେ ସହମତି ପ୍ରକାଶ କଲେ ନାହିଁ। ପରିଶେଷରେ ହଜରତ ଉସ୍ମାନ ରଜିୟଲ୍ଲାହୁ ହତୋତ୍ସାହିତ ହୋଇ ଫେରିଆସିବାର ପ୍ରସ୍ତୁତି ଆରମ୍ଭ କଲେ। ଉକ୍ତ ଅବସରରେ ମକ୍କାର ଖଳ ପ୍ରଭୃତିର ଦୁର୍ବୃତ୍ତମାନେ ଏହି ଦୁଷ୍ଟାମି ମଧ୍ୟ କରିଦେଇଥିଲେ ଯେ ସେହି ଦୁଷ୍ଟ ବିଚାର ଏପରି ଥିଲା ଯେ ଆମମାନଙ୍କୁ ଏହିପରି ଭାବରେ ସନ୍ଧି ନାମରେ ଅଧିକ ଲାଭର ସର୍ତ୍ତ ପ୍ରାପ୍ତ ହୋଇଯିବ। ହଜରତ ଉସ୍ମାନ ଏବଂ ତାଙ୍କର ସାଥୀମାନଙ୍କୁ ମକ୍କାରେ ଅଟକାଇ ଦିଆଯାଇଛି। ଫଳତଃ ମୁସଲମାନମାନଙ୍କ ମଧ୍ୟରେ ଏହି ଗୁଜବ ପ୍ରସାରିତ ହୋଇଯିବ ଯେ ମକ୍କାବାସୀ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ହତ୍ୟା କରିଦେଇଛନ୍ତି। ଅତଏବ ଯେତେବେଳେ ମୁସଲମାନମାନେ ଏହି ସମ୍ବାଦ ପାଇଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ କ୍ରୋଧରେ ଜର୍ଜରିତ ଓ ଆଘାତିତ ହୋଇଥିଲେ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ସେଠାରେ ବୟତେ ରିଜୱାନ ନେଇଥିଲେ। ଏହି ବୟତ ସମ୍ପର୍କରେ ଉଲ୍ଲେଖ ରହିଛି। ଯେତେବେଳେ ଉକ୍ତ ଖବରଟି ହୁଦେବିଆରେ ପହଞ୍ଚିଲା, ସେତେବେଳେ ମୁସଲମାନମାନେ କ୍ରୋଧରେ ଜର୍ଜରିତ ହୋଇଉଠିଲେ, କାରଣ ହଜରତ ଉସ୍ମାନ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କର ଜ୍ୱାଇଁ ଓ ଅତି ପ୍ରିୟ ସାହାବାମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ମକ୍କାରେ ଇସଲାମୀୟ ଦୂତ ହିସାବରେ ମକ୍କାକୁ ଯାଇଥିଲେ। ସେହି ଦିନଗୁଡ଼ିକ ଅସହରେ ହରମ ଥିଲା, ପବିତ୍ର ଧର୍ମ ମାସ ଥିଲା ଏବଂ ପୁନଶ୍ଚ ମକ୍କା ସ୍ୱୟଂ ଏକ ହରମ ଅଞ୍ଚଳ। ଏହା ସତ୍ତ୍ୱେ ଜଣେ ଦୂତଙ୍କ ସହ ଏପରି ଆଚରଣ କରିବା କୌଣସି ମତେ ସ୍ୱୀକାରଯୋଗ୍ୟ ନୁହେଁ। ତେଣୁ ହୁଜୁର ସଲ୍ଲଲ୍ଲାହୁ ଶୀଘ୍ର ସମସ୍ତ ମୁସଲମାନମାନଙ୍କ ମଧ୍ୟରେ ଘୋଷଣା କରି ସେମାନଙ୍କୁ ବବୁଲ ବୃକ୍ଷ ନିକଟରେ ଏକତ୍ରିତ ହେବା ପାଇଁ ଆଦେଶ ଦେଲେ। ଯେତେବେଳେ ସାହାବାମାନେ ଏକତ୍ରିତ ହୋଇଗଲେ, ସେତେବେଳେ ଏହି ସମ୍ବାଦର ଚର୍ଚ୍ଚା କରି ହୁଜୁର କହିଲେ, ଯଦି ଏହି ସୂଚନାଟି ସଠିକ୍, ତେବେ ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଯେପର୍ଯ୍ୟନ୍ତ ଆମେମାନେ ଉସ୍ମାନଙ୍କ ହତ୍ୟାର ପ୍ରତିଶୋଧ ନ ନେଇଛେ, ସେ ପର୍ଯ୍ୟନ୍ତ ଆମେମାନେ ଏହି ସ୍ଥାନରୁ ହଟିବା ନାହିଁ। ଏହାପରେ ହୁଜୁର ସଲ୍ଲଲ୍ଲାହୁ ସାହାବାମାନଙ୍କୁ କହିଲେ, ଆସ, ମୋ ହସ୍ତରେ ହସ୍ତ ରଖି ଶପଥ କର ଯେ ତୁମମାନଙ୍କ ମଧ୍ୟରୁ କେହି ବି ପଳାୟନ କରିବ ନାହିଁ ଏବଂ ନିଜ ଜୀବନକୁ ବାଜି ଲଗାଇବ, କିନ୍ତୁ କୌଣସି ମତେ ପରିସ୍ଥିତିରେ ନିଜର ସ୍ଥାନକୁ ଛାଡ଼ିବ ନାହିଁ, କୌଣସି ପରିସ୍ଥିତିରେ ନିଜର ସ୍ଥାନକୁ ଛାଡ଼ିବ ନାହିଁ। ଉକ୍ତ ଘୋଷଣାକୁ ଶୁଣି ସାହାବାମାନେ ଏଭଳି ଭାବରେ ହୁଜୁର ସଲ୍ଲଲ୍ଲାହୁଙ୍କ ଆଡ଼କୁ ଧାଇଁଲେ, ଯଦ୍ୱାରା ସେମାନେ ପରସ୍ପର ଉପରେ ପଡ଼ିଯାଉଥିଲେ ଏବଂ 1400-1500 ମୁସଲମାନମାନଙ୍କର ଏହି ସଂଖ୍ୟା ହିଁ ଏକମାତ୍ର ଜମାପୁଞ୍ଜି ଥିଲା। ଜଣ ଜଣ କରି ମୁସଲମାନମାନେ ନିଜର ପ୍ରିୟ ନବୀଙ୍କ ହସ୍ତରେ ବୟତ କଲେ, ଯେପରି ଜଣେ ନିଜକୁ ଅନ୍ୟ ହାତରେ ଟେକି ଦେଉଛି, ବିକ୍ରି କରିଦେଉଛି। ଯେତେବେଳେ ବୟତେ ରିଜୱାନ ଚାଲିଥିଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ନିଜର ବାମ ହସ୍ତ ନିଜର ଦକ୍ଷିଣ ହସ୍ତ ଉପରେ ରଖି କହିଲେ, ଏହା ହେଉଛି ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ହସ୍ତ, କାରଣ ଯଦି ସେ ଏଠାରେ ଥାଆନ୍ତେ ତାହେଲେ ସେ କଦାପି ଏହି ପବିତ୍ର ବୟତରୁ ଅଲଗା ରହିନଥାନ୍ତେ, କିନ୍ତୁ ସେ ବର୍ତ୍ତମାନ ଅଲ୍ଲାହ ଓ ତାହାଙ୍କ ବାର୍ତ୍ତାବାହଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏହିପରି ଭାବରେ ଏହି ବିଜୁଳି ପରି ଦୃଶ୍ୟର ପରିସମାପ୍ତି ହୋଇଥିଲା। ବୟତେ ରିଜୱାନ ଇସଲାମୀୟ ଇତିହାସରେ ସୁପ୍ରସିଦ୍ଧ, ଅର୍ଥାତ୍ ସେହି ବୟତ ଯେଉଁ ବୟତରେ ମୁସଲମାନମାନେ ଅଲ୍ଲାହ ତାଲାଙ୍କର ପୂର୍ଣ୍ଣ ପ୍ରସନ୍ନତାର ପୁରସ୍କାର ଲଭିଥିଲେ। ପବିତ୍ର କୁରାନ ମଧ୍ୟ ଉକ୍ତ ବୟତର ଚର୍ଚ୍ଚା କରି କୁହେ, ଲକଦ ରଜିୟଲ୍ଲାହୁ ଅନିଲ ମୁମିନିନା is ୟୁବାୟୁନକା ତାହତା ଶଜରତି ଫଆଲିମା ମା ଫି କୁଲୁବିହିମ୍ ଫଆନଜାଲା ସକିନତା ଆଲାଇହିମ୍ ୱାସାବହୁମ୍ ଫତହନ୍ କରୀବା। ଅର୍ଥାତ୍ ଆଲ୍ଲାହ ବିଶ୍ୱାସକାରୀମାନଙ୍କ ଉପରେ ସେତେବେଳେ ଅତି ସନ୍ତୁଷ୍ଟ ହୋଇଗଲେ ଯେତେବେଳେ ସେମାନେ ବୃକ୍ଷ ତଳେ ତୁମ୍ଭର ଆନୁଗତ୍ୟ ସ୍ୱୀକାର କରିଥିଲେ ଏବଂ ସେମାନଙ୍କ ହୃଦୟରେ ଯାହା ଥିଲା ସେ ତାହାକୁ ଭଲ ଭାବରେ ଜାଣିପାରିଲେ। ତେଣୁ ଏଥିଯୋଗୁଁ ସେ ସେମାନଙ୍କ ହୃଦୟରେ ଶାନ୍ତି ଅବତୀର୍ଣ୍ଣ କଲେ ଏବଂ ସେମାନଙ୍କୁ ଏକ ଆସନ୍ନ ବିଜୟ ପ୍ରଦାନ କଲେ। ସମ୍ମାନନୀୟ ସାହାବାମାନେ ମଧ୍ୟ ସର୍ବଦା ଉକ୍ତ ବୟତକୁ ଅତ୍ୟନ୍ତ ଗର୍ବ ଓ ପ୍ରେମର ସହିତ ବର୍ଣ୍ଣନା କରୁଥିଲେ ଏବଂ ତନ୍ମଧ୍ୟରୁ ଅନେକ ଆଗାମୀ ପିଢ଼ିକୁ କହୁଥିଲା ଯେ ତୁମେମାନେ ତ ମକ୍କାର ବିଜୟକୁ ବିଜୟ ବୋଲି ପରିଗଣିତ କରୁଛ, କିନ୍ତୁ ଆମେମାନେ ବୟତେ ରିଜୱାନକୁ ହିଁ ବିଜୟ ବୋଲି ମନେ କରୁଛୁ ଏବଂ ତହିଁ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ଉକ୍ତ ବୟତ ନିଜର ସମସ୍ତ ସର୍ତ୍ତାବଳୀକୁ ସାଙ୍ଗରେ ନେଇ ଏକ ମହାନ ବିଜୟ ଥିଲା। କେବଳ ଆଗାମୀ ବିଜୟ ଦ୍ୱାରା ଉନ୍ମୁକ୍ତ କରିନଥିଲା, ବରଂ ତହିଁରୁ ଇସଲାମର ସେହି ଜୀବନକୁ ବିକ୍ରି କରିଦେବାର ସ୍ପୃହା, ଯାହାକି ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଧର୍ମର କେନ୍ଦ୍ରବିନ୍ଦୁ ସାଜିଥିଲା, ଏକ ଅତ୍ୟନ୍ତ ଭବ୍ୟପୂର୍ଣ୍ଣ ଭାବରେ ପରିପ୍ରକାଶ ହେଲା ଏବଂ ଇସଲାମୀୟ ଉତ୍ସର୍ଗୀମାନେ ନିଜର କର୍ମ ଦ୍ୱାରା ଏହା ପ୍ରମାଣିତ କରିଦେଲେ ଯେ ସେମାନେ ନିଜର ବାର୍ତ୍ତାବହ ଓ ତାହାଙ୍କ ଦ୍ୱାରା ଅଣାଯାଇଥିବା ସତ୍ୟତା ପାଇଁ ପ୍ରତ୍ୟେକ ଭୂମିରେ, ପ୍ରତ୍ୟେକ ପାଦରେ ଜୀବନ ଓ ମୃତ୍ୟୁର ଚୁକ୍ତିନାମା ପାଇଁ ପ୍ରସ୍ତୁତ ଅଛନ୍ତି। ଏଣୁ ସାହାବାମାନେ ବୟତେ ରିଜୱାନର ଚର୍ଚ୍ଚା କରି କହୁଥିଲେ ଯେ ଏହି ବୟତଟି ମୃତ୍ୟୁର ଶପଥ ପାଇଁ ବୟତ ଥିଲା। ଅର୍ଥାତ୍ ଏହି ବୟତର ଶପଥ ଥିଲା ଯେ ପ୍ରତ୍ୟେକ ମୁସଲମାନ ଇସଲାମର ଗାରିମା ପାଇଁ ନିଜ ଜୀବନକୁ ବାଜି ଲଗାଇଦେବ, କିନ୍ତୁ କଦାପି ପଛଘୁଞ୍ଚା ଦେବ ନାହିଁ। ଏବଂ ଉକ୍ତ ବୟତର ଏକ ବିଶେଷତା ଏହା ଥିଲା ଯେ ଉକ୍ତ ଶପଥଟି କେବଳ ତୁଣ୍ଡର ଏକ ସାମୂହିକ ସ୍ୱୀକାରୋକ୍ତି ନଥିଲା, ଯାହା ସାମୟିକ ଆବେଗପୂର୍ଣ୍ଣ ପରିସ୍ଥିତିରେ କରିଦିଆଯାଇଥିଲା, ବରଂ ହୃଦୟର ଅତଳ ଗହ୍ୱରରୁ ଶୁଭୁଥିବା ସ୍ୱର ଥିଲା, ଯାହା ପଛରେ ମୁସଲମାନମାନଙ୍କର ସମସ୍ତ ଶକ୍ତି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ସେହି ସତ୍ତାର କେନ୍ଦ୍ରବିନ୍ଦୁରେ ହିଁ ଏକତ୍ରିତ ହୋଇଯାଇଥିଲା। ଯେତେବେଳେ କୁରେଶମାନଙ୍କୁ ଉକ୍ତ ବୟତର ସୂଚନା ମିଳିଲା, ସେତେବେଳେ ସେମାନେ ଭୟଭୀତ ହୋଇଗଲେ ଏବଂ ଉସ୍ମାନ ଓ ତାଙ୍କ ସାଥୀମାନଙ୍କୁ ମୁକ୍ତ କରି ନଥିଲେ, ବରଂ ନିଜର ରାଜଦୂତମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ତ୍ତମାନ ଯେଉଁଭଳି ସମ୍ଭବପର ହେଉଛି ମୁସଲମାନମାନଙ୍କ ସହିତ ସନ୍ଧି କରିନିଅ, କିନ୍ତୁ ଉକ୍ତ ସର୍ତ୍ତଟି ଅବଶ୍ୟ ରଖାଯାଉ ଯେ ଚଳିତ ବର୍ଷ ବ୍ୟତୀତ ମୁସଲମାନମାନେ ଆସନ୍ତା ବର୍ଷରେ ଆସି ଉମରା କରିବେ ଏବଂ ସେ ଯାହା ହେଉନା କାହିଁକି ବର୍ତ୍ତମାନ ସେମାନେ ଫେରିଯାଆନ୍ତୁ, ମଦିନା ଅଭିମୁଖେ ଫେରିଯାଆନ୍ତୁ। ଅପରପକ୍ଷରେ ହୁଜୁର ସଲ୍ଲଲ୍ଲାହୁ ମଧ୍ୟ ପ୍ରାରମ୍ଭରୁ ଏହା ମନସ୍ଥ କରି ନେଇଥିଲେ ଯେ ମୁଁ ଏହି ଅବସରରେ ଏପରି କୌଣସି କଥା କହିବି ନାହିଁ ଯାହା ହରମୁଲ ମୁହର୍ରମ ଓ ବୈତୁଲ୍ଲା ବିରୋଧୀ ହେବ। ହୁଜୁର ସଲ୍ଲଲ୍ଲାହୁ ଅଲ୍ଲାହ ତାଲା ଏହି ଶୁଭ ସମ୍ବାଦ ଦେଇସାରିଥିଲେ ଯେ ଉକ୍ତ ଅବସରରେ କୁରେଶ ସହିତ ଆପୋଷ ବୁଝାମଣା ଆଗାମୀ ସଫଳତାର ଶୀର୍ଷକ ସାଜିବ। ଏଣୁ ଉଭୟ ପକ୍ଷଙ୍କ ସାମର୍ଥ୍ୟାନୁଯାୟୀ ସନ୍ଧି ସ୍ଥାପନ ନିମନ୍ତେ ଏହି ପରିବେଶଟି ସୁହାଇଲା ଭଳି ଥିଲା ଓ ଉପଯୁକ୍ତ ମଧ୍ୟ ଥିଲା। ଏହି ପରିବେଶରେ ହିଁ ସୁହେଲ ବିନ୍ ଉମର ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ ପହଞ୍ଚିଲେ। ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ଦେଖିବା ମାତ୍ରେ କହିଲେ, ବର୍ତ୍ତମାନ ଘଟଣାଟି ସହଜ ଜଣାପଡ଼ୁଛି। ସନ୍ଧି ସ୍ଥାପନ ନିମନ୍ତେ ବାର୍ତ୍ତାଳାପ ଆରମ୍ଭ ହେଲା। ଯେତେବେଳେ ସୁହେଲ ବିନ୍ ଉମର ହୁଜୁର ସଲ୍ଲଲ୍ଲାହୁଙ୍କ ସମ୍ମୁଖକୁ ଆସିଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ଦେଖି କହିଲେ, ହେଇ ପରା ସୁହେଲ ଆସୁଛନ୍ତି। ବର୍ତ୍ତମାନ ଅଲ୍ଲାହ ତାଲା ଯଦି ଚାହିଁବେ ତାହେଲେ ସମସ୍ୟାଟି ସରଳ ହୋଇଯିବ। ସେ ଯାହା ହେଉନା କାହିଁକି ସୁହେଲ ରଜିଆଲ୍ଲାହୁ ଆସିଲେ ଏବଂ ଆସିବା କ୍ଷଣି ହୁଜୁର ସଲ୍ଲଲ୍ଲାହୁଙ୍କୁ କହିଲେ ଯେ ଆସ। ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ କହିଲେ, ହେ ସୁହେଲ ଆସ, ବର୍ତ୍ତମାନ ଦୀର୍ଘ ବିତର୍କ କଥା ଛାଡ଼, ଆମେମାନେ ଚୁକ୍ତିନାମା ପାଇଁ ପ୍ରସ୍ତୁତ ଅଛୁ। ହୁଜୁର ସଲ୍ଲଲ୍ଲାହୁ କହିଲେ, ଆମେମାନେ ମଧ୍ୟ ପ୍ରସ୍ତୁତ ଅଛୁ। ଏବଂ ଉକ୍ତ ଆଦେଶ ସହିତ ହୁଜୁର ସଲ୍ଲଲ୍ଲାହୁ ନିଜର ସଚିବ ହଜରତ ଅଲିଙ୍କୁ ଡକାଇଲେ। ଅତଏବ ଚୁକ୍ତିନାମାର ସର୍ତ୍ତାବଳୀ ନିର୍ଦ୍ଧାରିତ ହେଲା, ଯାହା ଏପରି ଥିଲା: ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓ ଆପଣଙ୍କ ସାଥୀମାନେ ଚଳିତ ବର୍ଷ ଫେରିଯାଆନ୍ତୁ। ଆସନ୍ତା ବର୍ଷ ସେମାନେ ମକ୍କା ଆସି ଉମରା କରିପାରିବେ, କିନ୍ତୁ ବନ୍ଦ ଖଡ଼ଗ ଖୋଳରେ ରଖି ଅନ୍ୟ କୌଣସି ଅସ୍ତ୍ର ନିଜ ସାଥିରେ ଆଣିବେ ନାହିଁ ଏବଂ ମକ୍କାରେ 3 ଦିନରୁ ଅଧିକ ଦିନ ଅବସ୍ଥାନ କରିବେ ନାହିଁ। ମକ୍କାବାସୀଙ୍କ ମଧ୍ୟରୁ ଯଦି କୌଣସି ପୁରୁଷ ମଦିନାକୁ ଯାଏ, ତେବେ ସେ ପଛେ ମୁସଲମାନ ହୋଇଥାଉ ନା କାହିଁକି, ହୁଜୁର ସଲ୍ଲଲ୍ଲାହୁ ସେହି ବ୍ୟକ୍ତିକୁ ମଦିନାରେ ଶରଣ ଦେବେ ନାହିଁ ଓ ତାହାକୁ ମକ୍କା ଫେରାଇ ଦେବେ। କିନ୍ତୁ ଯଦି କୌଣସି ମୁସଲମାନ ବ୍ୟକ୍ତି ମଦିନା ଛାଡ଼ି ମକ୍କା ଚାଲିଆସେ, ତେବେ ସେହି ବ୍ୟକ୍ତିକୁ ଫେରସ୍ତ କରାଯିବ ନାହିଁ। ଅନ୍ୟ ଏକ ବର୍ଣ୍ଣନାରେ ଏହା ଉଲ୍ଲେଖ ରହିଛି ଯେ ମକ୍କାବାସୀଙ୍କ ମଧ୍ୟରୁ ଯଦି ଜଣେ ବ୍ୟକ୍ତି ନିଜର ଅଭିଭାବକର ବିନା ଅନୁମତିରେ ମଦିନା ଚାଲିଆସେ, ତେବେ ସେ ପରିପ୍ରେକ୍ଷୀରେ ଉକ୍ତ ବ୍ୟକ୍ତିକୁ ଫେରାଇ ଦିଆଯିବ। ଆରବର ସମ୍ପ୍ରଦାୟ ମଧ୍ୟରୁ ଯେଉଁ ସମ୍ପ୍ରଦାୟ ବି ଚାହିଁବ ସେ ମୁସଲମାନମାନଙ୍କର ହଲିଫ ବା ମିତ୍ର ହୋଇପାରିବ ଏବଂ ଯିଏ ଚାହିଁବ ସେ ମକ୍କାବାସୀଙ୍କର ମଧ୍ୟ ମିତ୍ର ହୋଇପାରିବ। ଉକ୍ତ ଚୁକ୍ତିନାମାଟି ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ ଲାଗୁ ରହିବ। ବର୍ତ୍ତମାନଠାରୁ 10 ବର୍ଷ ପର୍ଯ୍ୟନ୍ତ ଲାଗୁ ରହିବ। ଏହି ଅବଧିରେ କୁରେଶ ଓ ମୁସଲମାନମାନଙ୍କ ମଧ୍ୟରେ କୌଣସି ଯୁଦ୍ଧ ହେବ ନାହିଁ ତଥା ଅସ୍ତ୍ରବିରତି ହେବ ନାହିଁ, ଅର୍ଥାତ୍ ଯୁଦ୍ଧରେ ବିରାମ ରହିବ। ଉକ୍ତ ଚୁକ୍ତିନାମାର 2 କିତା ନକଲ ପ୍ରସ୍ତୁତ କରାଗଲା ଏବଂ ଉଭୟ ପକ୍ଷର ମାନ୍ୟଗଣ ଓ ପ୍ରତିଷ୍ଠିତ ବ୍ୟକ୍ତିମାନେ ସାକ୍ଷ୍ୟ ସ୍ୱରୂପ ଉକ୍ତ ଚୁକ୍ତିନାମାରେ ହସ୍ତାକ୍ଷର କରିବେ। ଅତଏବ ମୁସଲମାନମାନଙ୍କ ପକ୍ଷରୁ ହସ୍ତାକ୍ଷରକାରୀଙ୍କ ମଧ୍ୟରେ ହଜରତ ଅବୁ ବକର, ହଜରତ ଉମର ଓ ହଜରତ ଉସ୍ମାନ ରଜିୟଲ୍ଲାହୁ, ଯିଏ ସେତେବେଳେ ମକ୍କାରୁ ଫେରିଆସିଥିଲେ, ଅର୍ଥାତ୍ ଅବିଶ୍ୱାସକାରୀମାନେ ତାଙ୍କୁ ଅଟକାଇ ରଖିଥିଲେ, ଚୁକ୍ତିନାମା ବେଳକୁ ତାଙ୍କୁ ଛାଡ଼ି ଦେଇଥିଲେ, ସେ ମଧ୍ୟ ଚୁକ୍ତିନାମାରେ ହସ୍ତାକ୍ଷର କଲେ। ଅବ୍ଦୁର ରହମାନ ବିନ୍ ଅଫ, ସାଦ ବିନ୍ ଅବି ୱକାସ ଓ ଅବୁ ଉବେଦା ରଜିୟଲ୍ଲାହଙ୍କ ପରି ସାହାବାମାନେ ମଧ୍ୟ ସେହି ଚୁକ୍ତିନାମାରେ ହସ୍ତାକ୍ଷର କରିଥିଲେ। ଚୁକ୍ତିନାମାର ପୂର୍ତ୍ତି କ୍ରମେ ସୁହେଲ ବିନ୍ ଉମରୋ ଚୁକ୍ତିନାମାର ଏକ ନକଲ ନେଇ ମକ୍କା ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ ଏବଂ ଦ୍ୱିତୀୟ ନକଲ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ହିଁ ରହିଗଲା। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଉକ୍ତ ଘଟଣାକୁ ନିଜସ୍ୱ ଶବ୍ଦରେ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି ଯେ ମକ୍କାବାସୀଙ୍କ ମଧ୍ୟରୁ ଆଖପାଖର ଲୋକମାନେ ଅଝଟ କଲେ ଯେ ଏହି ଲୋକମାନେ କାବାର ପରିକ୍ରମା ପାଇଁ ଆସିଛନ୍ତି, ଆପଣମାନେ ଏମାନଙ୍କୁ କାହିଁକି ଅଟକାଉଛନ୍ତି? କିନ୍ତୁ ମକ୍କାବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଫଳତଃ ବାହ୍ୟ ସମ୍ପ୍ରଦାୟର ଲୋକମାନେ ମକ୍କାବାସୀଙ୍କୁ କହିଲେ ଯେ ଆପଣମାନଙ୍କର ଏହି ଆଚରଣ ପ୍ରଦର୍ଶନ କରୁଛି, ଦର୍ଶାଉଛି ଯେ ଆପଣମାନେ ଖଳ ସ୍ୱଭାବୀ ତଥା ଉପଦ୍ରବକାରୀ ଓ ଉପଦ୍ରବକୁ ପସନ୍ଦ କରୁଥିବା ଲୋକ, ନା କି ସନ୍ଧି କରିବା ପାଇଁ ପସନ୍ଦ କରୁଥିବା ଲୋକ। ଏଣୁ ଆପଣମାନେ ଆପଣମାନଙ୍କୁ ସାହାଯ୍ୟ କରିବା ଆମମାନଙ୍କୁ ଠିକ୍ ହେବ ନାହିଁ। ଏହା ଏକ ନୂତନ କଥା ଯାହାକୁ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରିଛନ୍ତି। ଆଖପାଖ ସମ୍ପ୍ରଦାୟର ଚାପ ମକ୍କା ଉପରେ, ମକ୍କାବାସୀଙ୍କ ଉପରେ ରହିଥିଲା। ଫଳତଃ ମକ୍କାବାସୀମାନେ ଭୟଭୀତ ହୋଇଥିଲେ ଏବଂ ସେମାନେ ଉକ୍ତ କଥା ପ୍ରତି ସହମତି ପ୍ରକାଶ କରିଥିଲେ ଯେ ମୁସଲମାନମାନଙ୍କ ସହିତ ସନ୍ଧି ସ୍ଥାପନ ପାଇଁ ଚେଷ୍ଟା କରାଯାଉ। ହୁଜୁର ସଲ୍ଲଲ୍ଲାହୁ ଯେତେବେଳେ ଉକ୍ତ କଥା ସଂକ୍ରାନ୍ତରେ ସୂଚନା ମିଳିଲା, ସେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ, ଯିଏ ହୁଜୁର ସଲ୍ଲଲ୍ଲାହୁଙ୍କର ତୃତୀୟ ଖଲିଫା ହୋଇଥିଲେ, ମକ୍କାବାସୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପ୍ରେରଣ କରିଥିଲେ। ଯଦିଓ ହଜରତ ଉସ୍ମାନ ରଜିୟଲ୍ଲାହୁ ମକ୍କାବାସୀଙ୍କ ସହିତ ଘନିଷ୍ଠ ସମ୍ପର୍କୀୟ ଥିଲେ, ତେଣୁ ସେ ଯେତେବେଳେ ମକ୍କା ପହଞ୍ଚିଲେ ସେତେବେଳେ ତାଙ୍କର ସମ୍ପର୍କୀୟ ପରିଜନମାନେ ତାଙ୍କ ଆଖପାଖରେ ରୁଣ୍ଡ ହୋଇଥିଲେ। ତାଙ୍କୁ କହିଲେ, ଆପଣ ପରିକ୍ରମା କରିନିଅନ୍ତୁ, ହୁଜୁର ସଲ୍ଲଲ୍ଲାହୁ ଆସନ୍ତା ବର୍ଷ ଆସି ପରିକ୍ରମା କରିନେବେ। କିନ୍ତୁ ହଜରତ ଉସ୍ମାନ ରଜିୟଲ୍ଲାହୁ କହିଲେ, ମୁଁ ନିଜର ଅଧିପତି ବିନା ପରିକ୍ରମା, ବୈତୁଲ୍ଲାର ପରିକ୍ରମା କରିପାରିବି ନାହିଁ। ଯଦିଓ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ମକ୍କାର ଅଧିପତିମାନଙ୍କ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ବାର୍ତ୍ତାଳାପ ହୋଇଥିଲା ଏବଂ ମକ୍କାର ଲୋକମାନଙ୍କ ମଧ୍ୟରୁ କେତେକ ଖଳ ପ୍ରକୃତିର ଲୋକମାନେ ଉପଦ୍ରବ ସ୍ୱରୂପ ଏହି ଅପପ୍ରଚାର କରିଥିଲେ ଯେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଶହୀଦ କରିଦିଆଯାଇଛି। ଉକ୍ତ ଖବରଟି ପ୍ରଚାରିତ ହେବା ପରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ସାହାବାମାନଙ୍କୁ ଏକତ୍ରିତ କଲେ ଏବଂ କହିଲେ, ପ୍ରତ୍ୟେକ ଜାତିର ଦୂତର ଜୀବନ ସୁରକ୍ଷିତ ଅଟେ। ତୁମେମାନେ ଶୁଣିଛ ଯେ ମକ୍କାବାସୀମାନେ ହଜରତ ଉସ୍ମାନଙ୍କୁ ହତ୍ୟା କରିଦେଇଛନ୍ତି। ଯଦି ଉକ୍ତ ଖବରଟି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆମେମାନେ ବଳପୂର୍ବକ ମକ୍କାରେ ପ୍ରବେଶ କରିବା। ଅର୍ଥାତ୍ ଆମମାନଙ୍କର ପ୍ରଥମ ଉଦ୍ଦେଶ୍ୟ ମକ୍କାର ଶାନ୍ତିପୂର୍ବକ ପ୍ରବେଶ ଥିଲା ଏବଂ ଯେଉଁ ପରିସ୍ଥିତିରେ ଚୁକ୍ତିନାମା ହୋଇଥିଲା, ଅତଏବ ପରିସ୍ଥିତିଟି ପରିବର୍ତ୍ତିତ ହୋଇଯିବ। ତେଣୁ ଆମେମାନେ ଉକ୍ତ ଇଚ୍ଛାକୁ ପାଳନ କରିପାରିବୁ ନାହିଁ। ଯେଉଁ ଲୋକମାନେ ଉକ୍ତ ଶପଥ ପାଇଁ ପ୍ରସ୍ତୁତ, ଆମମାନଙ୍କୁ ଯଦି ଆଗକୁ ଅଗ୍ରସର ହେବାକୁ ପଡ଼େ କିମ୍ବା ଆମେମାନେ ବିଜୟ ହୋଇ ଫେରିବୁ କିମ୍ବା ଯୁଦ୍ଧଭୂମିରେ ଜଣ ଜଣ କରି ନିହତ ହେବୁ, ସେଥିପାଇଁ ହିଁ ଉକ୍ତ ଶପଥର ସହ ମୋ ସହିତ ବୟତ କରନ୍ତୁ।
ହୁଜୁର ସଲ୍ଲଲ୍ଲାହୁ ଏହି ଘୋଷଣା କରିବାରେ ବିଳମ୍ବ ହୋଇନଥିଲା କି 1500ରୁ ଉର୍ଦ୍ଧ୍ୱ ସାହାବାମାନେ, ଯେଉଁମାନେ ହୁଜୁର ସଲ୍ଲଲ୍ଲାହୁଙ୍କ ସାଥିରେ ସାମିଲ ଥିଲେ, ହଠାତ୍ 1500 ସୈନ୍ୟରେ ପରିଣତ ହୋଇଥିଲେ ଏବଂ ପାଗଳଙ୍କ ପରି ପରସ୍ପର ଉପରେ ଲମ୍ଫ ମାରି ହୁଜୁର ସଲ୍ଲଲ୍ଲାହୁଙ୍କ ହସ୍ତରେ ହସ୍ତ ରଖି ବୟତ କରିବା ପାଇଁ ଉଦ୍ୟମ କରିଥିଲେ। ଉକ୍ତ ବୟତଟି ଇସଲାମୀୟ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଏବଂ ବୃକ୍ଷର ଚୁକ୍ତିନାମା ନାମରେ ନାମିତ ହୋଇଛି। କାରଣ ଯେଉଁ ସମୟରେ ଏହି ବୟତଟି ନିଆଯାଇଥିଲା, ସେ ସମୟରେ ହୁଜୁର ସଲ୍ଲଲ୍ଲାହୁ ଏକ ବୃକ୍ଷ ମୂଳେ ବସିଥିଲେ। ଯେପର୍ଯ୍ୟନ୍ତ ଉକ୍ତ ବୟତରେ ସାମିଲ ହୋଇଥିବା ବ୍ୟକ୍ତି ସଂସାରରେ ଜୀବିତ ରହିଲା, ସେ ଅତ୍ୟନ୍ତ ଗର୍ବିତ ଭାବରେ ଏହି କଥାର ଚର୍ଚ୍ଚା କରୁଥିଲା, କାରଣ 1500 ଲୋକଙ୍କ ମଧ୍ୟରୁ ଜଣେ ଲୋକ ମଧ୍ୟ ସେହି ବୟତରୁ ଓହରି ନଥିଲା। ଯଦି ଶତ୍ରୁପକ୍ଷ ଇସଲାମୀୟ ରାଜଦୂତଙ୍କୁ ହତ୍ୟା କରିଦେଇଛି, ତେବେ ଆଜି ଦୁଇଟି ପରିସ୍ଥିତି ମଧ୍ୟରୁ ଗୋଟିଏ ପରିସ୍ଥିତି ଅବଶ୍ୟ ଉତ୍ପନ୍ନ କରି ବିଶ୍ରାମ ନେବେ, କିମ୍ବା ସେମାନେ ସନ୍ଧ୍ୟା ପୂର୍ବରୁ ମକ୍କା ବିଜୟ କରି ନିଶ୍ୱାସ ନେବେ, କିମ୍ବା ସନ୍ଧ୍ୟା ପୂର୍ବରୁ ସେମାନେ ଯୁଦ୍ଧଭୂମିରେ ନିହତ ହୋଇଯିବେ। କିନ୍ତୁ ବର୍ତ୍ତମାନ ମୁସଲମାନମାନେ ବୟତରୁ ମୁକ୍ତ ହୋଇନଥିଲେ କି ହଜରତ ଉସ୍ମାନ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ଫେରିଆସିଲେ ଏବଂ କହିଲେ, ମକ୍କାବାସୀ ଚଳିତ ବର୍ଷ ଉମରା ପାଇଁ ଅନୁମତି ତ ପ୍ରଦାନ କରିଦେଇଛନ୍ତି, ପ୍ରଦାନ କରିବେ ନାହିଁ, କିନ୍ତୁ ଆସନ୍ତା ବର୍ଷ ଅନୁମତି ଦେବାକୁ ପ୍ରସ୍ତୁତ ଅଛନ୍ତି। ଅତଏବ ଏ ସଂକ୍ରାନ୍ତରେ ଚୁକ୍ତିନାମା କରିବା ପାଇଁ ସେମାନେ ନିଜର ପ୍ରତିନିଧି ନିଯୁକ୍ତ କରିଦେଇଛନ୍ତି। ହଜରତ ଉସ୍ମାନ ରଜିୟଲ୍ଲାହୁ ଆସିବାର କିଛି ସମୟ ପରେ ମକ୍କାର ସୋହେଲ ନାମୀ ଜଣେ ପ୍ରତିଷ୍ଠିତ ଅଧିପତି ଚୁକ୍ତି ପାଇଁ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହେଲା, ଯେଉଁ ଚୁକ୍ତିନାମାର ବର୍ତ୍ତମାନ ଚର୍ଚ୍ଚା କରି ମୁଁ ଆସିଲି। ସୁତରାଂ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ସମ୍ପର୍କିତ ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଆ କରିବା ପ୍ରତି ଦୃଷ୍ଟି ଆକର୍ଷିତ କରିବାକୁ ଚାହୁଁଛି ଯେ ଆପଣମାନେ ବିଶେଷ ରୂପେ ପାକିସ୍ତାନର ପରିସ୍ଥିତି ପାଇଁ ଦୁଆ କରନ୍ତୁ। ଘରର ଚାରିକାନ୍ଥ ମଧ୍ୟରେ ବି ବର୍ତ୍ତମାନ ଅହମଦୀମାନେ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ସ୍ଥାନରେ ମୌଲବୀମାନେ ଯେଉଁଠି ପୁଲିସକୁ କହୁଛନ୍ତି, ପୁଲିସ ସେଠାରେ ପହଞ୍ଚି ସେମାନଙ୍କୁ ଗିରଫ କରିନେଉଛି, ଘରୁ ଉଠାଇ ନେଉଛି। କେତେକ ସୁଶୀଳ ପୁଣ୍ୟ ସ୍ୱଭାବର ପୁଲିସମାନେ ମଧ୍ୟ ଏହି ମତ ପ୍ରକାଶ କରୁଛନ୍ତି ଯେ ଆପଣଙ୍କ ସହିତ ଆମର ସହାନୁଭୂତି ରହିଛି, କିନ୍ତୁ ଆମେ କ'ଣ ବା କରିପାରିବୁ? ଆମ ଉପରେ ଆମର ଉପରିସ୍ଥ ଅଧିକାରୀମାନେ ଏତେ ଚାପ ପକାଉଛନ୍ତି, ଯାହାଫଳରେ ଆମେମାନେ ଏପରି ଆଚରଣ ଆପଣଙ୍କ ସହ କରିବା ପାଇଁ ବାଧ୍ୟ ହେଉଛୁ। ଆଲ୍ଲାହ ତାଲା ଏଭଳି ଦୁଷ୍ଟ ଓ କୁଟିଳ ସ୍ୱଭାବୀୟ ପଦାଧିକାରୀଙ୍କ ଠାରୁ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ, ଦେଶକୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ଅହମଦୀକୁ ମଧ୍ୟ ସ୍ୱାଧୀନ ଭାବରେ ଓ ସୁରକ୍ଷାର ପନ୍ଥା ଅନୁଯାୟୀ ନିଜ ମାତୃଭୂମିରେ ବସବାସ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆପଣମାନେ ବିଶେଷ ରୂପେ ଦୁଆ କରନ୍ତୁ। ଯଦି ଆପଣମାନେ ଏଭଳି ଦୁଆ କରିଚାଲିବେ, ତେବେ ଇନଶା ଆଲ୍ଲାହ ତାଲା ଆମେମାନେ ବିରୋଧୀ ଉପଦ୍ରବୀମାନଙ୍କ କ୍ରମ ପରିଣତି ଅବଶ୍ୟ ଅବଲୋକନ କରିନେବା। ସେହି ବିରୋଧୀମାନଙ୍କର କୁପରିଣତି ଅତ୍ୟନ୍ତ ଶିକ୍ଷା ସାପେକ୍ଷ ହେବ। ଆଲ୍ଲାହ ତାଲା ଆମକୁ ଦୁଆ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ସେହି ଦୁଆ ଗୁଡ଼ିକୁ ସ୍ୱୀକାର କରନ୍ତୁ, ସ୍ୱୀକୃତି ପ୍ରଦାନ କରନ୍ତୁ। ଆମିନ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.